ଚିନ୍ତାଧାରା ପାଇଁ ମୁଁ ଗୋଟେ ବଡ଼ କରତାଳି ଚାହିଁବି। ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ ଉପସ୍ଥିତିରେ ବୃକ୍ଷରେ ଜଳଦାନ କରି ଆନୁଷ୍ଠାନିକ ଭାବରେ ଆମେ ଉଦଯାପନୀ ସଭାକୁ ଆରମ୍ଭ କରିଛୁ। ଏ ଶୁଭ ଅବସରରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନାର ସମୟ। ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟଙ୍କୁ ଅନୁରୋଧ କରିବି, ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଅଙ୍ଗବସ୍ତ୍ର ସହିତ, ଫୁଲ ଚାରା ସହିତ, ଉପଢୌକନ ସହିତ ସମ୍ମାନିତ କରିବେ। ଯଦିଓ ସବୁ ଜାଗାରେ ଫୁଲ ତୋଡ଼ା ଦିଆଯାଏ, ଏଇ ଛୋଟିଆ ଗଛ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଆମ ଭଲ ପାଇବାର ସ୍ମୃତିରେ ବାନ୍ଧି ରଖିବ। I'm sure this tiny plant, the token of gratitude, will find a place at their desk of Honorable Governor or at his heart so that he can remind this day and our love for him whenever he wants. Can we have a bigger round of applause for Honorable Chief Guest, Honorable Governor Dr. Hari Babu Kambhampati ji? ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟଙ୍କୁ, ସେ ଆଜିକାର ବିଶେଷ ଅତିଥି ମାନ୍ୟବର ମନ୍ତ୍ରୀ ଆଇନ, ଅବକାରୀ, ପୂର୍ତ୍ତ ବିଭାଗ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ଗଛ ଚାରା ଦେଇ, ଅଙ୍ଗବସ୍ତ୍ର ଦେଇ, ଉପଢୌକନ ଦେଇ ସମ୍ମାନିତ କରିବେ, ସମ୍ବର୍ଦ୍ଧିତ କରିବେ। An absolute honor to have the presence of such dignitaries, their love, support for this department and the endeavor Matsya Prani Samavesh 2026 gives us more courage to make this a bigger endeavor than it already is. ସମ୍ମାନିତ କରୁଛନ୍ତି ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ। ଏ ହସ, ଏ ଭଲ ପାଇବା ଚିରଦିନ ମନେ ରହିବ। ମତ୍ସ୍ୟ ପ୍ରାଣୀ ସମାବେଶର ଅନନ୍ୟ ଅବସରର ସ୍ମୃତିକୁ ଆମ ହୃଦୟରେ ସାଇତି ରଖିବ। ସୁନ୍ଦର ଉପଢୌକନ ପ୍ରଦାନ କରୁଛନ୍ତି ବିଭାଗର ମାନ୍ୟବର ମୁଖ୍ୟ ମାନ୍ୟବର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମାନ୍ୟବର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ। ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ବର୍ତ୍ତମାନ ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ଶ୍ରୀ ସୁରେଶ କୁମାର ବଶିଷ୍ଠ ମହୋଦୟଙ୍କୁ ଅନୁରୋଧ କରିବି, ସେ ଗଛ ଚାରା ଦେଇ, ଅଙ୍ଗବସ୍ତ୍ର ଦେଇ, ଉପଢୌକନ ଦେଇ ମାନ୍ୟବର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟଙ୍କୁ ସ୍ୱାଗତ କରିବେ ମଞ୍ଚ ଉପରେ, ଯାହାଙ୍କ ବ୍ୟକ୍ତିଗତ ମାର୍ଗଦର୍ଶନରେ, ତଦାରଖରେ ଏ ବର୍ଷର ମତ୍ସ୍ୟ ପ୍ରାଣୀ ସମାବେଶ 2026 ଅନନ୍ୟ, ଅସାଧାରଣ, ସଫଳ ହୋଇପାରିଛି। ମୁଁ ବିଭାଗ ପାଇଁ, ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ପାଇଁ, ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ମହୋଦୟଙ୍କ ପାଇଁ ଗୋଟେ ବଡ଼ କରତାଳି ଚାହିଁବି। ଓଡ଼ିଶାର ସବୁ ଜିଲ୍ଲାରୁ ମତ୍ସ୍ୟଜୀବୀମାନଙ୍କୁ, ଚାଷୀମାନଙ୍କୁ, ପ୍ରାଣୀପାଳକମାନଙ୍କୁ, ଗୋପାଳକମାନଙ୍କୁ ଏକାଠି କରିଥିବାରୁ। ସମୟ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣର ଏବଂ ଯେଉଁ ବିଭାଗ ମତ୍ସ୍ୟଜୀବୀ, ମତ୍ସ୍ୟଚାଷୀ, ପ୍ରାଣୀପାଳକ, ପଶୁପାଳକ, ଗୋପାଳକଙ୍କର ଉନ୍ନତି ପାଇଁ ସଦା ଚେଷ୍ଟିତ, ସେ ବିଭାଗର ମୁଖ୍ୟ ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ଶ୍ରୀ ସୁରେଶ କୁମାର ବଶିଷ୍ଠ ମହୋଦୟଙ୍କୁ ଅନୁରୋଧ କରିବି, ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବେ।
ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ମୋର ନମସ୍କାର ଆଉ ଜୁହାର। ମଞ୍ଚାସୀନ ମାନ୍ୟବର ରାଜ୍ୟପାଳ ମହୋଦୟ, ମଞ୍ଚାସୀନ କ୍ୟାବିନେଟ ମିନିଷ୍ଟର ଓଡ଼ିଶା ସରକାର, ପୂର୍ତ୍ତି, ଆଇନ ଆଉ ଆବକାରୀ ବିଭାଗ ମହୋଦୟ, ବିଭାଗୀୟ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମୋର ସହକର୍ମୀଗଣ, ବିଭିନ୍ନ ଜିଲ୍ଲାରୁ ଆସିଥିବା ମତ୍ସ୍ୟଜୀବୀ, ଗୋପାଳକ, ପ୍ରାଣୀପାଳକ, ବିଭିନ୍ନ ରାଜ୍ୟରୁ ଆସିଥିବା ବୈଜ୍ଞାନିକ ବନ୍ଧୁଗଣ, ବୁଦ୍ଧିଜୀବୀଗଣ ଆଉ ଏଠି ଉପସ୍ଥିତ
ବିଭିନ୍ନ ସଂସ୍ଥାରୁ ଆସିଥିବା ମତ୍ସ୍ୟଜୀବୀ ଆଉ ଗୋପାଳନ ସମ୍ବନ୍ଧିତ ଅଧିକାରୀ ଆଉ କର୍ମଚାରୀ ସମସ୍ତଙ୍କୁ ତୃତୀୟ ମତ୍ସ୍ୟ ପ୍ରାଣୀ ସମାବେଶ 2026ରେ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଥିବେ, ଆଜି ଶ୍ରୀ ପଞ୍ଚମୀ।
ଆମର ଉଦଯାପନୀ ସମାରୋହର ହାର୍ଦ୍ଦିକ ସ୍ୱାଗତ ସାଙ୍ଗେ ସାଙ୍ଗେ ମୁଁ ସମସ୍ତଙ୍କୁ ଶ୍ରୀ ପଞ୍ଚମୀର ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଏହି ସମାବେଶ ଆଜି ତୃତୀୟ ବର୍ଷରେ ପ୍ରବେଶ କରିଛି। 2024ରେ ଏହି ସମାବେଶ ଆରମ୍ଭ ହୋଇଥିଲା। ପ୍ରଥମ ଦିନରେ ମୁଁ କହିଥିଲି, ଆମେ ତାଙ୍କୁ ସମାବେଶ ନା କାହିଁକି ଦେଲୁ, ମେଲା କାହିଁକି କହିଲୁ ନାହିଁ? ଯେହେତୁ ଏଠି ବିଭିନ୍ନ ସ୍ତର, ବିଭିନ୍ନ ରାଜ୍ୟ, ବିଭିନ୍ନ ଦେଶ, ବିଭିନ୍ନ କାଳ, ବିଭିନ୍ନ ପରିସ୍ଥିତିରୁ ଲୋକ ଆସିକରି ସମାନ ଭାବରେ ବିଚାର ବିମର୍ଶ କରିପାରୁଛନ୍ତି, ସମାନ ଭାବରେ ସହଭାଗିତା କରିପାରୁଛନ୍ତି, ସମାନ ଭାବରେ ତାଙ୍କର କଥା କହିପାରୁଛନ୍ତି। ସେଥିପାଇଁ
ଆମେ ସମାବେଶ ନାଁ ଦେଇଛୁ। ଆଉ ଏଇ ସମାବେଶ କ'ଣ ପାଇଁ ଅଛି?
ଅଛି ଆମର ଚାଷୀ ବନ୍ଧୁଗଣ ପାଇଁ, ଗୋପାଳକମାନଙ୍କର ପାଇଁ, ମତ୍ସ୍ୟଜୀବୀଙ୍କର ପାଇଁ, ବୈଜ୍ଞାନିକଙ୍କ ପାଇଁ, ଉଦ୍ୟମୀ ପାଇଁ, ଉଦ୍ୟୋଗୀ ପାଇଁ, ଆମର ଅଧିକାରୀ ଯେଉଁ ସଂଲଗ୍ନ ଅଛନ୍ତି ଏ କ୍ଷେତ୍ରରେ
ତାଙ୍କର ପାଇଁ।
ତ ଆପଣମାନେ ଜାଣିଛନ୍ତି, ଆମେ ପ୍ରାୟ ଆଗରୁ ଭାବୁଥିଲୁ କୃଷିର ଅର୍ଥ ହେଲା ଧାନ ଚାଷ କିମ୍ବା ମୁଗ ବିରି ଚାଷ କିମ୍ବା ଅନ୍ୟ କିଛି ଚାଷ। କିନ୍ତୁ ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହୁଁଛି, କୃଷିର ଚାରିଟି
ସେକ୍ଟର ଅଛି। ଗୋଟେ ହେଉଛି ଯାହାକୁ ଆମେ କ୍ରପ୍ ହଜବେଣ୍ଡରୀ କହୁଛୁ, ଧାନ ଚାଷ ସାଧାରଣ ଭାଷାରେ ଆପଣ କହିପାରିବେ। ଦ୍ୱିତୀୟ ହେଉଛି ଆକ୍ୱାକଲଚର, ପିସିକଲଚର, ମତ୍ସ୍ୟ ସମ୍ପଦା। ତୃତୀୟ ହେଉଛି ଆନିମାଲ ହଜବେଣ୍ଡରୀ, ଗୋପାଳନ, ପ୍ରାଣୀ ପାଳନ। ଚତୁର୍ଥ ହେଉଛି ଫରେଷ୍ଟ୍ରି, ଜଙ୍ଗଲରୁ ଯୋଉ ପଦାର୍ଥ ଆମେ ଏକତ୍ରିତ କରି ଉପଯୋଗରେ ଆଣୁଛୁ ତାଙ୍କୁ ଆମେ ଫରେଷ୍ଟ୍ରି अंग्रेजी ଭାଷାରେ କହୁଛୁ। ଆପଣ ଜାଣିକରି ଖୁସି ହେବେ, ଏଇ ଚାରିଟା ସେକ୍ଟରର ସ୍ୱରୂପ ଏବେ ବଦଲୁଛି। କୃଷି କ୍ଷେତ୍ରରେ କ୍ରପ୍ ହଜବେଣ୍ଡରୀ ଏବେ କମି କମି କରି ଯାଉଛି ଆଉ ଚାଷୀମାନଙ୍କର ଆୟ ତିନିଟା ସେକ୍ଟରରେ ବଢ଼ୁଛି, ମତ୍ସ୍ୟ ସମ୍ପଦା ପାଇଁ, ପ୍ରାଣୀ ପାଳନ ପାଇଁ ଆଉ ଫରେଷ୍ଟ୍ରି ପାଇଁ। ଏଇ ତିନିଟା ଭିତରେ ବି ମତ୍ସ୍ୟ ପାଳନ ଆଉ ପ୍ରାଣୀ ପାଳନ ସର୍ବାଧିକ ଗ୍ରୋଥ ରେଟ୍ ଲାଷ୍ଟ 10 ବର୍ଷରେ ଦେଇଛନ୍ତି। ଆଉ ଓଡ଼ିଶାର କଥା କହିଲେ, ଓଡ଼ିଶାକୁ ଯଦି ଆଗକୁ ନେବାର ଅଛି ତାହେଲେ ପ୍ରାଣୀ ପାଳନ ଆଉ ମତ୍ସ୍ୟ ସମ୍ପଦାର ଉତ୍ପାଦନ ଅଧିକା କରି ଆମେ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କିମ୍ବା ବହୁଗୁଣିତ କରିପାରିବା। ଏଇ ଦୁଇଟା ସେକ୍ଟରକୁ ସନରାଇଜ ସେକ୍ଟର କୁହାହଉଛି, ଉଦୟମାନ ସେକ୍ଟର। ଯଦି ହିନ୍ଦୀରେ ମୁଁ କହିବି, ଏଇଟା ହେଲା ସୂର୍ଯ୍ୟୋଦୟ। ଆଉ ସୂର୍ଯ୍ୟୋଦୟ କୋଉଠି ହେଉଛି ଆପଣ ଜାଣିଛନ୍ତି, ସୂର୍ଯ୍ୟୋଦୟ ସବୁବେଳେ ପୂରବ ଦିଶାରୁ ହେଉଛି। ଆଉ ଭାରତବର୍ଷର ମାନଚିତ୍ର ଯଦି ଆପଣ ଦେଖିବେ, ସେଥିରେ ଓଡ଼ିଶା ପୂରବ ଦିଶାରେ ସ୍ଥିତ ଅଛି। ଅର୍ଥାତ୍ ଏବେ ଯୋଉ ସୂର୍ଯ୍ୟୋଦୟ ହେବାକୁ ଯାଉଛି ସେ ଓଡ଼ିଶାରୁ ଆରମ୍ଭ ହେବ। ଏ ସୂର୍ଯ୍ୟୋଦୟ
ଓଡ଼ିଶାରୁ ଆରମ୍ଭ ହଉ, ପୂରବର ଯେଉଁ ରାଜ୍ୟ ଅଛନ୍ତି ସେଠାରୁ ଆରମ୍ଭ ହଉ, ସେଥିପାଇଁ ଭାରତ ସରକାର ଗୋଟେ ଯୋଜନା ଆଣିଛି। ସେ ଯୋଜନାର ନାଁ ମଧ୍ୟ ଅଛି ପୂର୍ବୋଦୟ। ତ ସୂର୍ଯ୍ୟୋଦୟ ସାଙ୍ଗରେ ମିଳିଲା ପୂର୍ବୋଦୟ। और ପୂର୍ବୋଦୟ ଯଦି ହେଲା, ତାର ଉଦ୍ଦେଶ୍ୟ କଣ ଅଛି? ତାର ଉଦ୍ଦେଶ୍ୟ ଅଛି ଅନ୍ତୋଦୟ। ଅନ୍ତୋଦୟ ଅର୍ଥ ଯୋ ସବୁରେ ନିମ୍ନ ସ୍ତରରେ ଆମର ଚାଷୀ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କୁ କେମିତି ଉପରକୁ ଆଣିବା। ଯଦି ସୂର୍ଯ୍ୟୋଦୟ, ପୂର୍ବୋଦୟ, ଅନ୍ତୋଦୟ ମିଶିଲେ ତାହେଲେ କଣ ହେବ? ତାହେଲେ ହେବ ସର୍ବୋଦୟ। ତ ସୂର୍ଯ୍ୟୋଦୟ, ପୂର୍ବୋଦୟ, ଅନ୍ତୋଦୟ, ସର୍ବୋଦୟକୁ जो स्वप्न ଦେଖାଯାଇଛି, ଯୋଉ ସଂକଳ୍ପ ନିଆଯାଇଛି, ତାଙ୍କୁ କରିବା ପାଇଁ ଆବଶ୍ୟକ ଅଛି ସମାବେଶ। ଏଇ ସମାବେଶ ଦ୍ୱାରା ହିଁ 2036ରେ ଓଡ଼ିଶା ହେବ ବିକଶିତ ପ୍ରଦେଶ ଆଉ ଭାରତ ରାଷ୍ଟ୍ର ହେବ 2047ରେ
ବିକଶିତ ରାଷ୍ଟ୍ର, ବିକଶିତ ଦେଶ। ଆସନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଗ୍ରହ କରୁଛି।
ଏଇ ଯୋଉ ଚାରିଟି ଶୃଙ୍ଖଳା ଚାଲିଛି, ସେ ଶୃଙ୍ଖଳାରେ ଆପଣ ସହଭାଗୀ ହୁଅନ୍ତୁ, ସହଭାଗିତା କରନ୍ତୁ। ଆପଣ ପାଇଁ ସରକାର ଦ୍ୱାରା ବିଭିନ୍ନ ଯୋଜନା जो ଆରମ୍ଭ କରାଯାଇଛି, ତାର ସମ୍ୟକ ଜାନକାରୀ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଦେବେ। ମୁଁ ପୁନଶ୍ଚ ଏଇ ଶ୍ରୀ ପଞ୍ଚମୀ ଅବସରରେ ଆଉ ତୃତୀୟ ମତ୍ସ୍ୟ ପ୍ରାଣୀ ସମାବେଶ 2026 ର ଉଦଯାପନୀ ଅବସରରେ ମାନ୍ୟବର ରାଜ୍ୟପାଳ ମହୋଦୟ, ମାନ୍ୟବର କ୍ୟାବିନେଟ ମନ୍ତ୍ରୀ, ମାନ୍ୟବର ବିଭାଗୀୟ ମନ୍ତ୍ରୀ, ମୋ ସହକର୍ମୀ ଆଉ ସର୍ବୋପରି जो ଆମର ମତ୍ସ୍ୟଜୀବୀ ଆଉ ପ୍ରାଣୀପାଳକ, ଗୋପାଳକ ଅଛନ୍ତି, ପୁନଶ୍ଚ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇକରି ମୋର ବାଣୀକୁ ବିରାମ ଦଉଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
କୋଟି ଧନ୍ୟବାଦ ସମ୍ମାନନୀୟ ପ୍ରମୁଖ ଶାସନ ସଚିବ ମହୋଦୟ। ଏତେ ସହଜ ସରଳ ଶବ୍ଦରେ ଏ ସମାବେଶ ଭଳି ଅଭିଯାନର ଆବଶ୍ୟକତା ଏବଂ ଗୁରୁତ୍ୱ ସମ୍ପର୍କରେ ଜଣାଇଛନ୍ତି। ମୁଁ ବିଭାଗ ପାଇଁ ପୁଣି ଥରେ ଗୋଟେ କରତାଳି ଚାହିଁବି। ଓଡ଼ିଶାରେ ଆମେ ସଗୌରବେ କହୁ କି ଆମ ଚାଷୀମାନେ ପ୍ରତିଭାବାନ, ପରିଶ୍ରମୀ ସବୁବେଳେ ଥିଲେ। ଆମେ ବର୍ତ୍ତମାନ ତାଙ୍କୁ ଉଦ୍ୟୋଗୀ କରିଦେଇଛୁ। ତାଙ୍କ ଲାଭ ଶତଗୁଣିତ ହେଇଛି। ସେମାନେ ସ୍ମାର୍ଟ ପର୍ସପେକ୍ଟିଭ, ସ୍ମାର୍ଟ ପ୍ଲାନ୍ ସହିତ ଅଣ୍ଟରପ୍ରେନରସିପ୍ କ୍ୱାଲିଟି ଆଜି ହାସଲ କରିଛନ୍ତି ଏବଂ କୋଭଳି ଭାବରେ ମତ୍ସ୍ୟ ପ୍ରାଣୀ ସମାବେଶ ଭଳି ଅଭିଯାନ ସେଇ ଦୂରଦୃଷ୍ଟିକୁ ଆହୁରି ଅଧିକ ଶାଣିତ କରିବ, ଦେଖିବା ତାକୁ ନେଇ ଏକ ବିଶେଷ କ୍ଷୁଦ୍ର ଚିତ୍ର ଆମ ଥିମ୍ ସଙ୍ଗ ମାଧ୍ୟମରେ। Can we have the theme song?
The audiovisual says it all. Can we have a big round of applause for the exemplary achievements of the department and of ମତ୍ସ୍ୟ ପ୍ରାଣୀ ସମାବେଶ 2026? ଏତିକି ତାଳି ହବନି ଆଜ୍ଞା, ବଡ଼ ତାଳିଟେ ଦବାକୁ ପଡ଼ିବ ବିଭାଗର ଅନନ୍ୟ ସଫଳତା ପାଇଁ। ବନ୍ଧୁଗଣ, ଆଜି ରାଜ୍ୟର ମତ୍ସ୍ୟ ଚାଷୀ, ପ୍ରାଣୀପାଳକ, ଗୋପାଳକ ବଡ଼ ସ୍ୱପ୍ନ ଦେଖୁଛନ୍ତି ଏବଂ ବିଭାଗର ସହାୟତା ଯେମିତିକି infrastructure development, smart support, technical know how, subsidy ଜରିଆରେ ସେମାନେ ଚାଷକୁ ବ୍ୟବସାୟରେ ପରିଣତ କରି ଚାଷୀରୁ ଉଦ୍ୟୋଗୀ ହେଲେଣି। ତା ପଛରେ ମାର୍ଗଦର୍ଶନ, ଦୂରଦୃଷ୍ଟି ବିଭାଗର ମୁଖ୍ୟଙ୍କର, ଯିଏ ଜାଣନ୍ତି ମତ୍ସ୍ୟ ପ୍ରାଣୀ ସମ୍ପଦର ବିକାଶ ହେଲେ ରାଜ୍ୟର ଅର୍ଥନୈତିକ ବିକାଶ ହେବ। ତେଣୁ ବିଭାଗର ସଫଳତା ପାଇଁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ମହୋଦୟଙ୍କୁ ନିଜର ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଗୋମାତା କି। ଆଜି ଆମ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଆଜି ମତ୍ସ୍ୟ ପ୍ରାଣୀ ସମାବେଶର ଉଦଯାପନ ଦିବସରେ ଆମ ଗହଣରେ ଅଛନ୍ତି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମହାଶୟ। ନୂଆ ଚିନ୍ତା, ନୂଆ ଚେତନା, ନୂଆ ସଂକଳ୍ପ, ନୂଆ ବିଚାରରେ ବିଶ୍ୱାସ ରଖିଥିବା ମାନ୍ୟବର ରାଜ୍ୟପାଳଙ୍କର ପ୍ରତ୍ୟକ୍ଷ ଦର୍ଶନ ଓ ପରାମର୍ଶ ଆମ ପାଇଁ, ଆମ ବିଭାଗ ପାଇଁ ପ୍ରେରଣା ସାଜିଛି। ଏବଂ ଆଜି ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ରାଜ୍ୟର ବରିଷ୍ଠ ମନ୍ତ୍ରୀ, ବିଭାଗ ଆମର ସବୁବେଳେ ମୋତେ ମାର୍ଗଦର୍ଶନ କରି ଆସୁଥିବା ବଡ଼ ଭାଇ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସୁରେଶ କୁମାର ବଶିଷ୍ଠ ମହାଶୟ। ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ପ୍ରାଣୀପାଳନ ଚିକିତ୍ସା ନିର୍ଦ୍ଦେଶକ, ଚିକିତ୍ସକ ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗ ମହାଶୟ। ମୋ ସାମ୍ନାରେ ବସିଥିବା ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ, ବୈଜ୍ଞାନିକ ବନ୍ଧୁମାନେ, ବିଶେଷଜ୍ଞମାନେ ଏବଂ ଆମର ବିଭାଗର ସମସ୍ତ ଅଧିକାରୀ ବୃନ୍ଦ, ସମସ୍ତ ଜନସାଧାରଣ, ମିଡ଼ିଆ ବନ୍ଧୁମାନେ, ବନ୍ଧୁଗଣ, ନିଶ୍ଚିତ ଭାବରେ ଏଇ ଯେଉଁ ମହାକୁମ୍ଭ, ମୁଁ ତ କହିବି ୟାକୁ ମତ୍ସ୍ୟ ପ୍ରାଣୀ ସମାବେଶ ନୁହଁ, ଏ ହେଉଛି ଏକ ମହାକୁମ୍ଭ। ଦ୍ୱିତୀୟ ଦିନ, ଆଜି ତୃତୀୟ ଦିନ ଅତ୍ୟନ୍ତ ସଫଳତାର ସହିତ ଏ ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମକୁ ଆମର ବିଭାଗୀୟ ଅଧିକାରୀମାନେ, ଆମର ସେକ୍ରେଟାରୀ, ଡାଇରେକ୍ଟର, ଦୁଇ ଜଣ ଡାଇରେକ୍ଟର ଆମର ସାଦିକ ବାବୁ ଏବଂ କୁଲାଙ୍ଗ ବାବୁ ଏବଂ ବିଭାଗୀୟ ଅଧିକାରୀମାନେ ମିଶି ଯେଉଁଭଳି ଭାବରେ ଆକୁ ସୁରୁଖୁରୁରେ ସୁଚାରୁ ରୂପରେ ଏ କାର୍ଯ୍ୟକୁ ସମାପନ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ। ଆପଣମାନେ ମଧ୍ୟ ଜାଣି ଖୁସି ହେବେ, ଆମର ମାନ୍ୟବର ରାଜ୍ୟପାଳ ଗରିମାମୟ ଉପସ୍ଥିତି ଆଜିର ଏହି ଉଦଯାପନ ଉତ୍ସବକୁ ଆହୁରି ମହିମା ମଣ୍ଡିତ କରିଅଛି। ଆପଣଙ୍କ ଉପସ୍ଥିତି ପାଇଁ ସାର୍ ଆମେ ବହୁତ ଗର୍ବ ଏବଂ ପ୍ରେରଣାର ବିଷୟ ମଧ୍ୟ ରହିଛି। ଆପଣଙ୍କର ପ୍ରଶାସନିକ ଅଭିଜ୍ଞତା, ବୈଷୟିକ ଜ୍ଞାନ, ଶିକ୍ଷା ଏବଂ ସଂସ୍କୃତି ପ୍ରତି ଆପଣଙ୍କର ଦୃଷ୍ଟିକୋଣ ସର୍ବଦା ଆମ ପାଇଁ ପ୍ରେରଣାର ଉତ୍ସ ସାଜିଛି। ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପ୍ରତି ଆପଣଙ୍କର ସ୍ୱତନ୍ତ୍ର ଦୃଷ୍ଟିକୋଣ ଏବଂ ତାକୁ ନିୟମିତ ସମୀକ୍ଷା ଏବଂ ଏହି ବିଭାଗକୁ ଅଧିକ କ୍ରିୟାଶୀଳ କରିଅଛି। ଅରିଳ ଓମଫେଡ୍ ପ୍ଲାଣ୍ଟ ଆପଣଙ୍କର ପରିଦର୍ଶନ ଆମକୁ ଦୁଗ୍ଧ ଉତ୍ପାଦନରେ ସ୍ୱାବଲମ୍ବୀ ହେବାକୁ ମନ୍ତ୍ର ଦେଇଅଛି। ଦୁଗ୍ଧ ଉତ୍ପାଦନ ସହିତ ମାଛ, ମାଂସ, ଅଣ୍ଡା ଉତ୍ପାଦନ ଆତ୍ମନିର୍ଭରଶୀଳ ହେବା ପାଇଁ ଆପଣଙ୍କର ପରାମର୍ଶକୁ ଆମେ କାର୍ଯ୍ୟ କରିବାକୁ ନିଷ୍ପତ୍ତି କରିଛୁ। ଓଡ଼ିଶାକୁ ଏକ ବିକଶିତ ବିକାଶ ପଥରେ ଆଗକୁ ନେବା ପାଇଁ, ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଓଡ଼ିଶାକୁ ସ୍ୱାବଲମ୍ବୀ କରିବା ପାଇଁ ଆପଣଙ୍କର ମାର୍ଗଦର୍ଶନ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ବନ୍ଧୁଗଣ, ଏଇ 3 ଦିନର ଯେଉଁ ଏଇ ମହାମିଳନ ମହାକୁମ୍ଭ, ଏଥିରେ ଅନେକ ବୈଜ୍ଞାନିକମାନେ, ବିଶେଷଜ୍ଞମାନେ, ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀମାନଙ୍କର ସିଧାସଳଖ ଆଦାନ ପ୍ରଦାନ, ଜ୍ଞାନର ଆଦାନ ପ୍ରଦାନ ହେଉଛି, ଯାହା ଫଳରେ ମାଛ ଏବଂ ପ୍ରାଣୀ ପାଳନ କ୍ଷେତ୍ରରେ ଆମେ ଆହୁରି ନୂଆ ବୈଜ୍ଞାନିକ ପ୍ରଣାଳୀରେ ଅଧିକ ଉତ୍ପାଦନ କରିପାରିବା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଲକ୍ଷ୍ୟ ରହିଛି ଯେ ଗ୍ରାମାଞ୍ଚଳର କୃଷି କୃଷକର ବିକାଶ, ଗ୍ରାମାଞ୍ଚଳର ଚାଷୀର ଆୟ ଦ୍ୱିଗୁଣିତ କେମିତି କରିବା, ତାକୁ ବହୁଗୁଣିତ କରିବା ଏବଂ କୃଷକର ଆୟ ବଢ଼ିଲେ, ଆମର ଗାଁର ଆୟ ବଢ଼ିଲେ ରାଜ୍ୟ ହସିବ, ରାଜ୍ୟ ହସିଲେ ଦେଶ ହସିବ ଏବଂ ବିକଶିତ ଓଡ଼ିଶା ବିକଶିତ ଭାରତର ସ୍ୱପ୍ନ ସାକାର କରିବ। ବନ୍ଧୁଗଣ, ଏଥିପାଇଁ ଆଜି ଆମର ବିଭାଗ ଅନେକ ପ୍ରକାର ଆଜି ଯୋଜନା ଆଣିଛନ୍ତି। ଏହି ଯୋଜନାକୁ କିପରି ଗ୍ରାମାଞ୍ଚଳର ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚିବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଆପଣମାନେ ଜାଣିଥିବେ ଯେ ଆମ ସରକାର ଆସିଲା ପରେ ପ୍ରଥମ ଥର କରି ଆମେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା କଲୁ, ଯାହାଫଳରେ କି ଏଥିରେ ହଜାର ହଜାର କୃଷକମାନେ ଏଥିରେ ଯୋଡ଼ି ହେଲେ, ଯେଉଁଟାକି 314 ବ୍ଲକରେ ଓଡ଼ିଶାର ସବୁ ବ୍ଲକରାକୁ କରିବାର ବ୍ୟବସ୍ଥା କରାଗଲା। ଏବଂ ଯେଉଁ ସରକାରଙ୍କର ଯୋଜନା ଏବଂ ଯାହା ପାଇଁ ଯେଉଁ ଚାଷୀ ପାଇଁ ସେମାନେ ଜାଣିପାରିଲେ। ତେଣୁ ଏବେ ଆମ ସରକାର, ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ପ୍ରତ୍ୟେକ ଯୋଜନାର ଏବେ କୌଣସି ସୀମିତ ନାହିଁ। ସବୁ ଯୋଜନା ଯେଉଁମାନେ ଆପ୍ଲାଏ କରିବେ ଯୋଗ୍ୟ ହିତାଧିକାରୀକୁ ଦେବାର ବ୍ୟବସ୍ଥା କରାଯାଉଛି। ଆଗରୁ ମଧ୍ୟ ଗତ ଦିନରେ ତଳ ସରକାରରେ ଯୋଜନା ହେଉଥିଲା, କିନ୍ତୁ ଯୋଜନା ଠିକ ଲୋକ ପାଇପାରୁନଥିଲେ ଏବଂ ଯୋଜନାର ଟାର୍ଗେଟ ଥିଲା ଯେଉଁ ଚାଷୀମାନେ ଯେତେବେଳେ ପଚାରୁଥିଲେ ଯେ ଆମେ ମାଛ ଚାଷ କରିବୁ କିମ୍ବା ଗୋସମ୍ପଦ ପାଳନ କରିବୁ କିମ୍ବା କୁକୁଡ଼ା ଫାର୍ମ କରିବାକୁ ଇଚ୍ଛୁକ ଅଛୁ, ସେତେବେଳେ ତାଙ୍କୁ ନିରାଶ ହେବାକୁ ପଡ଼ୁଥିଲା। ବିଭାଗୀୟ ଅଧିକାରୀମାନେ କହୁଥିଲେ ନାହିଁ, ଏଇ ବର୍ଷର ଟାର୍ଗେଟ ସରିଯାଇଛି। କିନ୍ତୁ ଆମ ସରକାରରେ କୌଣସି ଟାର୍ଗେଟ ନାହିଁ, କୌଣସି ସ୍କିମ୍ର ଲିମିଟ ନାହିଁ। ଯେତେ ଚାଷୀ ଭାଇମାନେ ନେଇପାରିବେ, ଅନଲିମିଟେଡ ଟାର୍ଗେଟ କରାଯାଇଛି। ତେଣୁ ଆଜି ଚାଷୀଙ୍କର ପାଇଁ ଏଇ ସରକାର ରହିଛି। ଆପଣଙ୍କର ଯେହେତୁ ଆପଣଙ୍କର ଆଶୀର୍ବାଦରେ ଆସିଥିବା ଏଇ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କରିବାର ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ତେଣୁ ବନ୍ଧୁଗଣ, ଆଜି ଡବଲ ଇଞ୍ଜିନ ସରକାରରେ ଡବଲ ବ୍ୟବସ୍ଥା କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କଥା କୁହନ୍ତୁ କି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା କଥା କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା କଥା କୁହନ୍ତୁ, ଆଜି ସେଥିରେ ସମସ୍ତ ଲୋକଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ମାନ୍ୟବର ରାଜ୍ୟପାଳଙ୍କୁ, ତାଙ୍କର ସମୀକ୍ଷା ଯେ ଓଡ଼ିଶାରେ କେମିତି ମାଛ ଚାଷ ହେବ, ମାଛ ଉତ୍ପାଦନ ବୃଦ୍ଧି ପାଇବ ଏବଂ ଆମେ ସ୍ୱାବଲମ୍ବୀ ହେବା, ଆତ୍ମନିର୍ଭର ହେବା, ସେଥିପାଇଁ ସେ ବାରମ୍ବାର ଆମ ବିଭାଗକୁ ସମୀକ୍ଷା କରୁଛନ୍ତି। ଏବଂ ତାଙ୍କର ମଧ୍ୟ ପ୍ରଶ୍ନ ରହିଛି, ଯେହେତୁ ସେ ଆନ୍ଧ୍ରପ୍ରଦେଶରୁ ବିଲଙ୍ଗ କରୁଛନ୍ତି, ସେ କହୁଛନ୍ତି ତୁମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ ଯଦି ଗୋଟେ ହେକ୍ଟର ପିଛା 8 ମାଟ୍ରିକ ଟନ୍ ହେଇପାରୁଛି, ତୁମର କାହିଁକି 4 ଟନ୍ 5 ଟନ୍ ହେଉଛି? ତା ପାଇଁ ଯାହା ଆବଶ୍ୟକ ରହିଛି ତୁମେ କରିବାର ବ୍ୟବସ୍ଥା କର। ଏବଂ ଆମର ଯେଉଁ ଡିପ୍ ଫିସ୍ ରହିଛି, ଆମର 575 କିଲୋମିଟର ବେଳାଭୂମି ରହିଛି, ସେଥିରେ କେମିତି ଆମେ ସାମୁଦ୍ରିକ ମାଛ ଅଧିକ ଉତ୍ପାଦନ କରିପାରିବା। ଏବେ ମଧ୍ୟ ମୁଁ କହିବାକୁ ଚାହେଁ, ପାଖାପାଖି ଆମେ 4700 କୋଟି ଟଙ୍କାର ମାଛ ବାହାରକୁ ଆମେ ରପ୍ତାନି କରୁଛୁ। ଏବଂ ଯେହେତୁ ମଧୁର ମାଛର ଚାହିଦା ଅଛି, କୋଉଠି ନା କୋଉଠି ଆମକୁ ମଧୁର ମାଛ ଟିକେ ଆମଦାନ କରିବାକୁ ପଡୁଛି। କିନ୍ତୁ ମୁଁ ଏଇ ବର୍ଷ ଆମ ସରକାର 10,000 ହେକ୍ଟର ଆପଣ ପୋଖରୀ ଖନନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ଯେଉଁ 10,000 ହେକ୍ଟର ହେଲେ ମାଛ ଉତ୍ପାଦନ ବୃଦ୍ଧି ପାଇବ। ଏବେ ପାଖାପାଖି 11.72 ଲାଖ ମାଟ୍ରିକ ଟନ୍ ଆମେ ମାଛ ଉତ୍ପାଦନ କରୁଛେ। ଆକୁ କେମିତି ଆମେ ଡବଲ କରିବା, ସେଇ ଦିଗରେ ମଧ୍ୟ ଆଜି ସରକାର କାମ କରୁଛନ୍ତି। ତେଣୁ ବନ୍ଧୁଗଣ, ଆପଣମାନଙ୍କର ସହଯୋଗରେ ନିଶ୍ଚିତ ଭାବରେ ଓଡ଼ିଶା ମାଛ, ଅଣ୍ଡା, ଦୁଗ୍ଧ ଉତ୍ପାଦନରେ ଆଗକୁ ଯିବ ଏବଂ ଓଡ଼ିଶାର ଯେଉଁ ସ୍ୱପ୍ନ ରହିଛି ବିକଶିତ ଓଡ଼ିଶା, ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ସେଥିରେ ଅଂଶୀଦାର ହେବେ, ଭାଗିଦାର ହେବେ ଏବଂ ଆମର ଓଡ଼ିଶା ସ୍ୱପ୍ନର ଓଡ଼ିଶାକୁ ଏକ ଗଠନ କରିବା ଦିଗରେ ଆପଣମାନେ ସହାୟତା ହେବେ। ଆଜି ଗ୍ରାମାଞ୍ଚଳରେ ଯେଉଁ ବିଭିନ୍ନ ଯୋଜନା କରାଯାଇଛି, ଯେଉଁ ଯୁଗାନ୍ତକାରୀ କ୍ରାନ୍ତିକାରୀ ଯୋଜନା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଏଥିରେ ସମସ୍ତ ଲୋକଙ୍କୁ ଯେଉଁ ଦୁଇଟି ଗାଈ ଦେବାର ବ୍ୟବସ୍ଥା କରାଯାଇଛି, 2,30,000 ଟଙ୍କା ଏଥିରେ ରହିଛି, ତାର ଏ 70% ପର୍ଯ୍ୟନ୍ତ ସବସିଡିର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ 1,61,000 ଟଙ୍କା ସବସିଡିର ବ୍ୟବସ୍ଥା କରାଯାଇଛି। ମୁଁ ଏବେ ପଚାରୁଥିଲି ଆମର ଶାସନ ସଚିବକୁ ଯେ ବର୍ତ୍ତମାନ କେତେ ଲୋକ ପାଖାପାଖି ଆପ୍ଲାଏ କରିଛନ୍ତି, ଆମେ କେତେ ଗାଈ ଦେଇ ସାରିଲେଣି। ପାଖାପାଖି 85,000 ଉର୍ଦ୍ଧ୍ୱ କୃଷକ ଏଥିରେ ଆବେଦନ କରିଛନ୍ତି ଗୋ ସୁଗମ ମାଧ୍ୟମରେ ଏବଂ 15,000ରୁ ଅଧିକ ଆମେ ମଧ୍ୟ ଦେଇସାରିଲୁଣୁ। ମୁଁ ଧନ୍ୟବାଦ ଦେବାକୁ ଚାହେଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଏ ବିଭାଗକୁ ସ୍ୱତନ୍ତ୍ରତା ଦେଇ ଆସିଛନ୍ତି। ଏବେ ସ୍ମଲ୍ ଆନିମାଲ ପାଇଁ ଆମେ 295 କୋଟି ଟଙ୍କା ପୁଣି ଯେଉଁ ସପ୍ଲିମେଣ୍ଟ ବଜେଟରେ ଆମକୁ ଏ ବିଭାଗକୁ ସେ ପ୍ରଦାନ କରିଛନ୍ତି। ଏଥିରେ ଆପଣମାନେ କୁକୁଡ଼ା ଫାର୍ମ, ଛେଳି ଫାର୍ମ, ଆପଣଙ୍କର ଘୁଷୁରୀ ଫାର୍ମ, ଅନେକ କଥା ଆପଣମାନେ କରିପାରିବେ। ଆଜି କୃଷି ପ୍ରତି ଯେଉଁ ଏଠି କଥା ହେଉଥିଲେ କୃଷକମାନେ, ଯେ ମଝିରେ ତଳ ଦିନରେ କୃଷି ପ୍ରତି ବିମୁଖ ହୋଇଥିବା ଆଜି ଯୁବକ ଯୁବତୀମାନେ ମଧ୍ୟ ଭଲ ପାଠ ପଢ଼ି ଆଜି ଏଇ ଦିଗରେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କାହିଁକି ନା ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ରହିଛି, ଏଥିରେ ଆପଣମାନଙ୍କର 117ଟି ଉପଯୋଜନା ରହିଛି। ଆପଣ ଡାଏରୀ ଫାର୍ମ କରିପାରିବେ, ଛତୁ ଫାର୍ମ କରିପାରିବେ, କୁକୁଡ଼ା ଫାର୍ମ କରିପାରିବେ, ଗୋପାଳନ କରିପାରିବେ। ଏଇ ଦିଗରେ ଆମେ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ଦେବାର ବ୍ୟବସ୍ଥା କରାଯାଇଛି, ଯାହା ଫଳରେ କି ଯୁବ ଉଦ୍ୟୋଗୀମାନଙ୍କର ମଧ୍ୟ ଆଗ୍ରହ ଆଜି ପ୍ରକାଶ ପାଇଛି। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବରେ ଯେଉଁ କଥା ଆମର ଶାସନ ସଚିବ କହୁଥିଲେ ଯେ ଚାଷ କହିଲେ ଆଗରୁ ଆମେ କେବଳ ଧାନ ଚାଷକୁ ବୁଝୁଥିଲେ, ଯେ ଧାନ ଚାଷ କରି କେତେ ବା ରୋଜଗାର କରିବା। ତେଣୁ ଆମ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ଚାରି ବର୍ଗର ବିକାଶ କରିବା ପାଇଁ, ପ୍ରଥମ ହେଲା କୃଷି, କୃଷକର ବିକାଶ ହେବ, କୃଷକମାନେ ସ୍ୱାବଲମ୍ବୀ ହେବେ, କୃଷକମାନେ ଆଗକୁ ଯିବେ, ତାହେଲେ ରାଜ୍ୟ ହସିବ, ଦେଶ ହସିବ। ଦ୍ୱିତୀୟ କଥା ଆମେ ଚିନ୍ତା କରିଛେ ମହିଳାମାନଙ୍କ ପାଇଁ। ମହିଳାମାନଙ୍କୁ ଆଜି ଯେଉଁଭଳି ଭାବରେ ସରକାର ସୁଭଦ୍ରା ଯୋଜନା ମାଧ୍ୟମରେ ଲକ୍ଷପତି ଦିଦି କରିବାର ବ୍ୟବସ୍ଥା, ଏଥିରେ ଆମ ବିଭାଗର ଅନେକ ଭୂମିକା ରହିଛି। ଆଜି ଯଦି ସାରା ଭାରତ ବର୍ଷରେ ଲକ୍ଷପତି ଦିଦିରେ 1 ନମ୍ବର ଓଡ଼ିଶା, ସେଥିରେ ମଧ୍ୟ ଆମ ବିଭାଗ ଆଜି ଓଡ଼ିଶାରେ ଲକ୍ଷପତି ଦିଦି କରିବାରେ 1 ନମ୍ବର ସାଜିଛି। ଆଜି ଅନେକ ମହିଳା ଉଦ୍ୟୋଗୀ ଏଥିରେ ଯୋଡ଼ି ହେଇଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି, ଆତ୍ମନିର୍ଭର ହେଇଛନ୍ତି। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଯେଉଁ ଯୁବବର୍ଗର ବିକାଶ ପାଇଁ ଆଜି ଯୁବବର୍ଗ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ଶେଷରେ ଯେଉଁମାନେ ଅଛନ୍ତି, ଜନଜାତି ରହିଛନ୍ତି, ଆଦିବାସୀ ଭାଇ ଓ ଭଉଣୀମାନେ ରହିଛନ୍ତି, ଯେଉଁମାନେ ଉପାନ୍ତ ଏରିଆରେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମ ସରକାର ବିଭିନ୍ନ ଯୋଜନା ଆଜି କରୁଛନ୍ତି। ଯେଉଁ ସରକାରର ଲକ୍ଷ୍ୟ ରହିଛି ଅନ୍ତର୍ଦୟ ଏବଂ ସର୍ବୋଦୟ, ସମାଜର ଅନ୍ତିମ ବର୍ଗରେ ଥିବା, ଶେଷ ଭାଗରେ ଥିବା ଲୋକଟିକୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା, ତାକୁ ରୋଜଗାର କରାଇବା ଏବଂ ତାର ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଆଜି ସରକାର ବ୍ୟବସ୍ଥା କରୁଛନ୍ତି। ଏବଂ ସର୍ବୋଦୟ ଅର୍ଥାତ୍ ଏ ଯୋଜନା ଯାହା ହେଉଛି ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଗରୁ ଆପଣମାନଙ୍କର ମଧ୍ୟ ଗତ ଦିନରେ ତଳ ସରକାର ଯେଉଁ 24 ବର୍ଷ ସରକାରରେ ଯୋଜନା ହେଉଥିଲା, ଆମର ବିଭାଗୀୟ ଅଧିକାରୀମାନେ ମଧ୍ୟ ଯୋଜନା କରୁଥିଲେ, କିନ୍ତୁ ଯୋଜନା କୋଉଠି ନା କୋଉଠି ଗାଁର ମୁଷ୍ଟିମୟ ଚାଷୀ ପାଖରେ, ନିର୍ଦ୍ଦିଷ୍ଟ ଦଳୀୟ ଲୋକ ପାଖରେ ଏଇ ଯୋଜନା ଆବଦ୍ଧ ହେଇଯାଉଥିଲା, ବନ୍ଧା ପଡ଼ିଯାଉଥିଲା। କିନ୍ତୁ ଆଜି ଲୋକଙ୍କ ସରକାରରେ ଏଇ ଯୋଜନା ପ୍ରକୃତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମ ସରକାର ଆଜି ବ୍ୟବସ୍ଥା କରିଛନ୍ତି। ଆଜି ବିଭାଗୀୟ ଅଧିକାରୀମାନେ ଆପଣମାନଙ୍କୁ ମନା କରିପାରିବେ ନାହିଁ, ଯେଉଁଟାକି ଆମର ନିର୍ଦ୍ଦେଶ ଦିଆଯାଇଛି, ସମସ୍ତ ଲୋକଙ୍କ ପାଇଁ ଏଇ ଯୋଜନା ରହିଛି ଏବଂ ଏଇ ଯୋଜନାର ସମାପ୍ତି ମଧ୍ୟ ନାହିଁ। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ। ଆଜିର ଏଇ ଯେଉଁ ମହାକୁମ୍ଭରେ ଯେଉଁ 3 ଦିନ ବ୍ୟାପୀ ଆପଣମାନେ ଆସିଲେ, ଦେଖିଲେ, ବିଭିନ୍ନ ଜ୍ଞାନ କୌଶଳ ଆପଣମାନେ ବୈଜ୍ଞାନିକ ପ୍ରଣାଳୀରେ ଆପଣାନ୍ତୁ ଏବଂ ତାକୁ ନିଜର କର୍ମକ୍ଷେତ୍ରରେ କାର୍ଯ୍ୟରେ ଲଗାନ୍ତୁ, ଆପଣମାନଙ୍କର ଆୟକୁ ଆହୁରି ଦ୍ୱିଗୁଣିତ କରନ୍ତୁ। ଏହି ସରକାର ଆପଣମାନଙ୍କ ସହିତ ପୁରା ଛିଡ଼ା ହେଇଛି ଏବଂ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଆପଣମାନେ ପ୍ରଥମେ ଜାଣନ୍ତୁ। କାହିଁକିନା ମୁଁ ଯେଉଁଟା କହିଲି 117 ପ୍ରକାର ଯୋଜନା, ଯେ କେବଳ ଆମ ବିଭାଗ ନୁହଁ, ପୁଣି ଏଗ୍ରିକଲଚର, ହର୍ଟିକଲଚର, ସଏଲ କନଜରଭେସନ ପରି ଅନେକ ବିଭାଗ ରହିଛି, ଯେଉଁଟାକି ଚାଷୀମାନଙ୍କ ପାଇଁ ଅନେକ ଯୋଜନା ଆଜି ଆଣିଛନ୍ତି। ତେଣୁ ଚାଷୀ, ଗୋପାଳକ, ମହିଳା, SHG group ଏମାନେ କିପରି ଭାବରେ ଆହୁରି ଅଧିକ ଏଥିରେ ଯୋଡ଼ି ହେବେ, ତା ପାଇଁ ମଧ୍ୟ ଆମର ବ୍ୟବସ୍ଥା କରାଯାଉଛି। ଆଜି ଗୋଟିଏ କଥା ଏଇଟା ଆମର ଥିଲା ଗୋଟିଏ ଆସ୍କ ଟୁ ମିନିଷ୍ଟର, ସିଧାସଳଖ ଚାଷୀମାନେ ମୋ ସହିତ କଥା ହେଉଥିଲେ, ମୋତେ ଯୋଜନା ବିଷୟରେ ପଚାରୁଥିଲେ। ମୁଁ କହିଲି ଯୋଜନା ପଚାରନ୍ତୁ ନାହିଁ, ଆପଣଙ୍କର ସମସ୍ୟା ପଚାରନ୍ତୁ। ଆମ ବିଭାଗରେ କ'ଣ ସମସ୍ୟା ରହିଛି, କ'ଣ କଲେ ତାକୁ ସମାଧାନ କରିପାରିବା, ତାକୁ ସରଳୀକରଣ କରିପାରିବା, ଏଇ ଦିଗରେ ଆପଣମାନେ ପଚାରନ୍ତୁ। ଆସନ୍ତା ବର୍ଷର ମଧ୍ୟ, ଆସନ୍ତା ଦିନରେ ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ମଧ୍ୟ ଆପଣମାନଙ୍କର ରହିବ ସଜେସନ ବକ୍ସ ରହିବ, ଆପଣମାନଙ୍କର କମ୍ପ୍ଲେନ୍ ବକ୍ସ ରହିବ। ମୁଁ ଏଇଟା ଆମର ଡାଇରେକ୍ଟରମାନଙ୍କୁ ଏବଂ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛି, ଆପଣମାନଙ୍କର ସମସ୍ୟା ସିଧାସଳଖ ସେଠି ଜଣେଇ ପାରିବେ। ଯେଉଁଠି ଆଗରୁ କେହି ଶୁଣୁନଥିଲେ, ଏବେ ଆପଣଙ୍କର ସରକାରରେ ନିଜେ ସରକାର ମନ୍ତ୍ରୀମାନେ ଆପଣଙ୍କୁ ଉତ୍ତର ଦେବେ ଏବଂ ତାର ସମସ୍ତ ସମାଧାନ, ତାର ସମସ୍ତ ପ୍ରକାର ସମାଧାନର ସମସ୍ୟା ମଧ୍ୟ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ ଦିଗରେ କାମ କରିବେ। ତେଣୁ ବନ୍ଧୁଗଣ, ଆହୁରି ଅନେକ କଥା ରହିଛି, ଆପଣମାନେ ଜାଣିବେ। ବିଭାଗ ତରଫରୁ ଶେଷରେ ମୁଁ ଗୋଟିଏ କଥା କହିବି ଆପଣମାନଙ୍କୁ। ଆଜି ଆମ ସରକାର ସେଇ ଗଙ୍ଗାଧର ମେହେରଙ୍କର ଗୋଟିଏ ପଙ୍କ୍ତି ମନେ ପଡ଼େ, ତଳୁ ଉପରକୁ ଉଠିଥିବା ଲୋକ ଜାଣିଥାଏ ତଳ କଥା, ତଳୁ ଉପରକୁ ଉଠିଥିବା ଲୋକ ଜାଣିଥାଏ ତଳ କଥା, ଉଚ୍ଚାସନେ ଥାଇ ଯତ୍ନ କରିଥାଏ ହରିବାକୁ ତଳ ବ୍ୟଥା। ଅର୍ଥାତ୍ ମୁଁ ମଧ୍ୟ ଆପଣ ପରି ଗାଁରୁ ଗୋଟିଏ ଚାଷୀ ପରିବାରରୁ ଆସିଛି। ମୁଁ ଜାଣିଛି କୃଷି କୃଷକର ସମସ୍ୟା କ'ଣ, କୃଷକ କ'ଣ କଲେ କୃଷକର ଆୟ ବଢ଼ିପାରିବ, କୃଷକ ଗୋଟିଏ ଯେଉଁ ଚାଉଳ କରିବା ପାଇଁ ଗୋଟିଏ ମାଟିରେ କେମିତି ମାଟି ହୋଇ ମାଟିର ମଣିଷ ହୋଇ ଖଟେ। ତେଣୁ ଆମକୁ ସମସ୍ତଙ୍କୁ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଯେହେତୁ ଗୋଟେ ସାଧାରଣ ଲୋକରୁ ଆଜି ମୁଖ୍ୟମନ୍ତ୍ରୀ ବନିଛନ୍ତି, ଆଜି ମନ୍ତ୍ରିମଣ୍ଡଳ ପ୍ରତ୍ୟେକ ଲୋକ 18 ଘଣ୍ଟା 24 ଘଣ୍ଟାରୁ କାମ କରୁଛନ୍ତି। ମୋର ସ୍ୱପ୍ନର ଓଡ଼ିଶା କେମିତି ହେବ, ମୋର କୃଷି କୃଷକମାନେ, ମୋ ରାଜ୍ୟର ଲୋକମାନେ କେମିତି ଆରାମରେ ରହିବେ, ରୋଜଗାର କରିପାରିବେ, ଯେମିତି ଗାଁରେ ସହରୀକରଣ ହେଇପାରିବ, ସେଥିପାଇଁ ଆଜି ଗାଁରେ ସମସ୍ତ ଯୋଜନା ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାର ଆଜି ସ୍ୱପ୍ନ ତିଆରି କରାଯାଇଛି, ରୋଡ଼ ମ୍ୟାପ୍ କରାଯାଇଛି। ତେଣୁ ମୁଁ ଆଶା ରଖିବି ମୋର ଚାଷୀ ଭାଇମାନଙ୍କର ବିକାଶ ହେବ, ଆପଣମାନେ ମଧ୍ୟ ବିକଶିତ ଓଡ଼ିଶା ବିକଶିତ ଭାରତର ଯେଉଁ ରହିଛି ଲକ୍ଷ୍ୟରେ ଆପଣମାନେ ଗୋଟିଏ ଗୋଟିଏ ଧର୍ମପଦ ହେବେ, ଗୋଟିଏ ଗୋଟିଏ ଗୁଣ୍ଡିଚି ମୂଷା ହେବେ। ଭାରତର ଅର୍ଥନୀତିକୁ, ରାଜ୍ୟର ଅର୍ଥନୀତିକୁ ବିକାଶ କରିବା ଦିଗରେ ଆପଣମାନଙ୍କର ସହଯୋଗ ମୁଁ କାମନା କରିବି ଏବଂ ଶେଷରେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ଏଇଭଳି ଯେଉଁ ଭବ୍ୟ ଦିବ୍ୟ ଆୟୋଜନ କରିଥିବା ଆଉ ସୁଯୋଗ ମିଳିବ ନାହିଁ। କାଲିଠୁ ଏଇ ଜନଗହଳି ଏଇଠି ଆଉ ଦେଖାଯିବ ନାହିଁ, ପୁରା ସୁନସାନ ଦେଖାଯିବ। ପୁଣି ଆଉଥରେ ବର୍ଷେ ପରେ ଭେଟଘାଟ ହେବ। ତେଣୁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆହୁରି ଆଗକୁ ଆସନ୍ତୁ, ଆପଣମାନେ ଏଥିରେ ଯୋଡ଼ି ହୁଅନ୍ତୁ, ବିଭାଗ ବିଷୟରେ ଆପଣମାନେ ସଚେତନ ହୁଅନ୍ତୁ। ଆଜି କେବଳ ଉତ୍ପାଦନ ନୁହଁ, ରପ୍ତାନୀ ଏବଂ ବିକ୍ରି ବଟା କ୍ଷେତ୍ର ମଧ୍ୟ ଅନେକ ଯୋଜନା କରାଯାଇଛି। ସେ ଯୋଜନା କଥା କହିଲେ ସରିବ ନାହିଁ। ତେଣୁ ଆପଣମାନେ ବିଭିନ୍ନ ଷ୍ଟଲରେ ଯେଉଁ ଆମର ହେଲ୍ପ ଡେସ୍କ ରହିଛି ସେଥିରେ ଆପଣମାନେ ଯାଆନ୍ତୁ, ବୁଝନ୍ତୁ ଏବଂ ଯେଉଁମାନେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି ଆସିଛନ୍ତି ସେମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ବିଭିନ୍ନ ପ୍ରଜାତିର ଯେଉଁ ଅଛନ୍ତି ଜୀବନ୍ତ ପ୍ରାଣୀ ସେମାନେ କିପରି ଭାବରେ ଉତ୍କୃଷ୍ଟ ହୋଇପାରୁଛି, ତାଙ୍କର ଉତ୍ପାଦନ କିପରି ଭାବରେ ବୃଦ୍ଧି ପାଉଛି, ସେଇ ଦିଗରେ ମଧ୍ୟ ଆପଣମାନେ ଆଲୋଚନା କରନ୍ତୁ ଏବଂ ଆକୁ ଉପଭୋଗ କରନ୍ତୁ। ଆଉ ଗୋଟିଏ କଥା ଶେଷରେ ମୁଁ କହିବି ଯେ ଆଜି ମାଛ ଚାଷ କ୍ଷେତ୍ରରେ ଯେ ଆଜି ଆମର ମଧ୍ୟ ବୃଦ୍ଧି ହେଇଛି, ଆଜି ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଆଜି ଆମର ଭାରତବର୍ଷ ସାରା ପୃଥିବୀରେ 1 ନମ୍ବର ଦେଶ ଭାବରେ ଉପନୀତ ହେଇଛି। ଆମେ ମଧ୍ୟ ଚତୁର୍ଥ ସ୍ଥାନରେ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ରହିଛେ। ତେଣୁ ନିଶ୍ଚିତ ଭାବରେ ମତ୍ସ୍ୟ ପ୍ରାଣୀନାଂ ରାଷ୍ଟ୍ରଂ ପୋଷଣାର୍ଥେ ନିରନ୍ତରମ ଜୀବିକାୟଂ ସଞ୍ଚାୟତେ ଚ ସମୃଦ୍ଧଂ କାରଣଂ ଶ୍ରୁତମ। ତେଣୁ ମତ୍ସ୍ୟ ପ୍ରାଣୀ କ୍ଷେତ୍ରରେ ଆମେ ପାଳନ କଲେ ଆମର ସମୃଦ୍ଧ ହେବ, ଜୀବନ ଜୀବିକା ହେବ ଏବଂ ଆମେ ଆଗକୁ ଯିବା ଏବଂ ଗୋମାତାର ସେବା କଲେ ଆମର ପୁଣ୍ୟ ଲାଭ କରିବା। ତେଣୁ ନିଶ୍ଚିତ ଭାବରେ ଏଇ କ୍ଷେତ୍ରରେ ଆପଣମାନଙ୍କର ଆଗ୍ରହ ବଢ଼ୁ। ଯେଉଁ ମୋର ଗୋଟିଏ ଥିମ୍ ଥିଲା, ଆଜି ସରକାରଙ୍କର ଆମର ଥିମ୍ ଅଛି ମତ୍ସ୍ୟ ପ୍ରାଣୀ ଏବେ ନୂତନ ଦିଶା ବିକଶିତ ହେବ। ମୁଁ କହିବି ମତ୍ସ୍ୟ ପ୍ରାଣୀ ଏବେ ନୂତନ ଦିଶା, ଆପଣମାନେ କହିବେ ବିକଶିତ ହେବ ଆମ ଓଡ଼ିଶା। ମତ୍ସ୍ୟ ପ୍ରାଣୀ ଏବେ ନୂତନ ଦିଶା, ଜୋର କରି କହିବା, ମତ୍ସ୍ୟ ପ୍ରାଣୀ ଏବେ ନୂତନ ଦିଶା। ଧନ୍ୟବାଦ। ଆଉ ଗୋଟିଏ ଶେଷରେ ମୋର ଗୋଟେ ଥିମ୍, ରଖ କୁତା କିନ୍ତୁ ପାଳ ଗୋମାତା। ଆପଣମାନେ କୁତା ରଖନ୍ତୁ, ମନା ନାହିଁ, ତା ସହିତ ସମସ୍ତେ ଗୋମାତା ମଧ୍ୟ ପାଳନ କରନ୍ତୁ। ପ୍ରତି ଘରେ ଘରେ କୁତା ସହିତ ରହୁ ଗୋମାତା। ସମସ୍ତଙ୍କୁ ପୁଣି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
କୋଟି ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ଆପଣଙ୍କର ଏ ପ୍ରେରଣାଦାୟୀ ଶବ୍ଦ ନିଶ୍ଚିତ ଭାବରେ ବିଭାଗକୁ ଆହୁରି ଅଧିକ ଶକ୍ତି ସାମର୍ଥ୍ୟ ଦେବ। ଆଗାମୀ ବର୍ଷର ମତ୍ସ୍ୟ ପ୍ରାଣୀ ସମାବେଶକୁ ଆମେ ବିଶାଳ ଭବ୍ୟ ବେଶୀ ସଫଳ କରିବୁ। ଆଉ ଗୋଟେ କରତାଳି ଚାହିଁବି ଏତେ ସୁନ୍ଦର ଶବ୍ଦ ପାଇଁ। ବନ୍ଧୁଗଣ, ଆଜି ନୂତନ ନିର୍ମାଣ ସବୁ ବିକଶିତ ଓଡ଼ିଶାର ଚିତ୍ରକୁ ସ୍ପଷ୍ଟ କରୁଛି। ଆଜି ଆଇନ ବ୍ୟବସ୍ଥା ଏତେ କଡ଼ାକଡ଼ି ଯେ ପ୍ରଭାବଶାଳୀ ପ୍ରତିପତ୍ତି ସମ୍ପନ୍ନ ବଡ଼ ପଦପଦବୀରେ ଥିବା ବ୍ୟକ୍ତିବିଶେଷ ମଧ୍ୟ ଦୋଷୀ ସାବ୍ୟସ୍ତ ହେଲେ ଆଇନ ହାତରୁ ବଞ୍ଚି ପାରୁନାହାନ୍ତି। ଆଜି ଅବକାରୀ ବିଭାଗର ସୁପରିଚାଳନା ଯୋଗୁଁ ରାଜସ୍ୱ ବଢ଼ୁଛି ଏବଂ ଏହି ସବୁ ସଫଳତା ସହିତ ଓଡ଼ିଶାର ସାମଗ୍ରିକ ବିକାଶରେ ଯିଏ ଗୋଟେ ବଡ଼ ସହଭାଗିତା ଦେଉଛନ୍ତି ସେ ମାନ୍ୟବର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ଅନୁରୋଧ କରିବି ଏ ବିଶେଷ ଅବସରରେ ନିଜର ବାର୍ତ୍ତା ରଖିବେ।
ଆଜି 2026 ମସିହାର ଏ ମତ୍ସ୍ୟ ପ୍ରାଣୀ ସମାବେଶ ଯାହାକୁ ବିଭାଗ ଆୟୋଜନ କରିଛି, ଏଥିରେ ଆଜିର ସବୁଠୁ ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଆଜିର ଉଦଯାପନୀ ଦିନରେ ଓଡ଼ିଶାର ମହାମହିମ ରାଜ୍ୟପାଳ ସମ୍ମାନୀୟ ଡକ୍ଟର ହରିବାବୁ କମ୍ଭମପତିଜୀ, ବିଭାଗର ମନ୍ତ୍ରୀ ସାନ ଭାଇ ଗୋକୁଳାନନ୍ଦ ମଲ୍ଲିକ, ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସୁରେଶ କୁମାର ବଶିଷ୍ଠ, ନିର୍ଦ୍ଦେଶକ ପଶୁପାଳନ ବିଭାଗର ଶ୍ରୀ ବିଜୟ ଅମୃତ କୁଲାଙ୍ଗେ, ସାମ୍ନାରେ ଉପସ୍ଥିତ ସରକାରୀ ଅଧିକାରୀମାନେ, ବିଭାଗର ଅତିଥିମାନେ ଏବଂ ବିଶେଷ କରିକି ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଆସିଥିବା, ଏଠି ପହଞ୍ଚିଥିବା ଏବଂ ଏ ତିନିଦିନିଆ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ଚାଷୀ ପରିବାରର ଭାଇ ଭଉଣୀମାନେ, ଆଜି ଆମ ସମସ୍ତଙ୍କ ଆଗରେ ଗୋଟେ ବିରାଟ ଲକ୍ଷ୍ୟ ନେଇକି ଆମେ ଚାଲିଛେ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ବିକଶିତ ଭାରତବର୍ଷର ଏକ ବିରାଟ ସ୍ୱପ୍ନ ଦେଶ ଆଗରେ ରଖିଛନ୍ତି, କୋଟି କୋଟି ଲୋକ ନିଜ ଆଖିରେ ସ୍ୱପ୍ନ ଦେଖିଲା ଭଳି, ନିଜ ମନରେ ଉଦ୍ବେଳିତ ହେଲା ଭଳି ସ୍ୱପ୍ନକୁ ଆଖି ଆଗରେ ରଖିକି ରାସ୍ତା ଚାଲିବା ଆରମ୍ଭ କରିଛନ୍ତି ଯେ ବିକଶିତ ଭାରତବର୍ଷ ଦିନେ ସମ୍ଭବ ହେବ, ବିକଶିତ ଭାରତବର୍ଷ ସମ୍ଭବ ହେବ ଏବଂ ତା ସହିତ ତାଳ ଦେଇକି ଆମେ ବି ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିବା ଆରମ୍ଭ କରିଛେ। ଆଜି ଆମ ପାଇଁ ସବୁଠୁ ସୁଖର କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଭାରତବର୍ଷ ସମଗ୍ର ବିଶ୍ୱରେ ଚତୁର୍ଥ ବୃହତ୍ତମ ଅର୍ଥନୀତି ହିସାବରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି। ଏହା କେବଳ ସମ୍ଭବ ହେଇଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅନନ୍ୟ ନେତୃତ୍ୱ କାରଣରୁ ଏବଂ ବିଶେଷ କରିକି ଯେଉଁ ଲକ୍ଷ୍ୟ ନେଇକି ସେ ଚାଲିଛନ୍ତି ଯେ 2030 ମସିହା ସୁଦ୍ଧା ଜର୍ମାନୀକୁ ପଛରେ ପକେଇକି ଭାରତବର୍ଷ ସମଗ୍ର ବିଶ୍ୱର ତୃତୀୟ ଶ୍ରେଷ୍ଠ ଅର୍ଥନୀତି ଭାବରେ ନିଜର ପରିଚିତି ତିଆରି କରିବ, ସେ ଲକ୍ଷ୍ୟକୁ ନେଇକି ଆମେ ଚାଲିଛେ ଏବଂ ତାର ଯେଉଁ ନ୍ୟାଚୁରାଲ ରୋଡ ମ୍ୟାପ୍ ତିଆରି ହେବା କଥା, ସେ ରାସ୍ତା ତିଆରି କରିବା, ରାସ୍ତା ପ୍ରଶସ୍ତିକରଣ କରିବାର ଯେଉଁ ପ୍ରକ୍ରିୟା, ତାକୁ ଆଗକୁ ନେଇକି ଯେତେବେଳେ ପ୍ରଧାନମନ୍ତ୍ରୀ ଚାଲିଛନ୍ତି, ସେଥିରେ ଓଡ଼ିଶା ଯେଉଁ କଥା କିଛି ସମୟ ପୂର୍ବରୁ ବିଭାଗର ସଚିବ ବି କହୁଥିଲେ, ବିଭାଗର ମନ୍ତ୍ରୀ ବି କହୁଥିଲେ ଯେ ପୂର୍ବୋଦୟରୁ ହିଁ ସମଗ୍ର ଭାରତବର୍ଷର ବିକାଶର ନୂଆ ରାସ୍ତା ତିଆରି ହେବ। ବାସ୍ତବ ଚିତ୍ର ହେଉଛି ଯେ ପୂର୍ବୋଦୟ ଓଡ଼ିଶା ପ୍ରଦେଶ ଦେଇ ଆରମ୍ଭ ହେଉଛି, ଓଡ଼ିଶା ପ୍ରଦେଶ ହିଁ ପୂର୍ବୋଦୟର ମୁଖ୍ୟ ଦ୍ୱାର ହେଇକି ଠିଆ ହେବ। ସେଇଥିପାଇଁ ଆଜି ସରକାରଙ୍କର ଏଠି ଯେଉଁ ଯୋଜନା, ସରକାରଙ୍କର ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ସେଥିରେ ଆମ ଏଇ ଯେଉଁ ସମାବେଶ, ମତ୍ସ୍ୟ ପ୍ରାଣୀ ସମାବେଶ ଆଜି ତୃତୀୟ ବର୍ଷରେ ଆସିକି ପହଞ୍ଚିଛି। ଇଏ ତୃତୀୟ ବର୍ଷର ସମାବେଶ ନିଶ୍ଚିତ ଭାବରେ ସେଥିରେ ଗୋଟେ ପ୍ରମୁଖ ଭୂମିକା ବି ଗ୍ରହଣ କରିବ। ବନ୍ଧୁଗଣ, ଏଇଥିପାଇଁ ମୁଁ କହିବାକୁ ଚାହେଁ ଏକଥା, ବାସ୍ତବରେ ଅର୍ଥନୀତିର କଳେବର ବୃଦ୍ଧି ହେବ, ଦେଶର ଅର୍ଥନୀତି ସମଗ୍ର ବିଶ୍ୱରେ ଆଦୃତ ହେବ, ଏକ ବିରାଟ ଅର୍ଥନୀତିର ଅଧିକାରୀ ହେବ ଭାରତବର୍ଷ। ଇଏ ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ। କିନ୍ତୁ ଯେତେବେଳେ ବିକାଶର ମାର୍ଗରେ ଆମେ କ୍ଷିପ୍ରତାର ସହିତ ଚାଲିବାକୁ ଆରମ୍ଭ କରିବା, ସେଥିରେ ବେଳେବେଳେ କୋଉଠି ନା କୋଉଠି ଲାଗେ ଯେ ବ୍ୟକ୍ତିଗତ ଭାବରେ ସାଧାରଣ ଲୋକଟିର ଯୋଉ ମୁଣ୍ଡ ପିଛା ଆୟ, ସେ ମୁଣ୍ଡ ପିଛା ଆୟ ବି ବୃଦ୍ଧି ହେବାର ଆବଶ୍ୟକତା ଅଛି। ବିକାଶ ସେତେବେଳେ ହବ ଯେତେବେଳେ ଗୋଟିଏ ଲୋକର ମୁଣ୍ଡ ପିଛା ଆୟ, ଆମର ମୁଣ୍ଡ ପିଛା ଆୟ ସମଗ୍ର ବିଶ୍ୱରେ ଏକ ଅତ୍ୟନ୍ତ ସମୁନ୍ନତ ସ୍ଥାନରେ ଯାଇକି ପହଞ୍ଚିବ। ଓଡ଼ିଶାରେ ଲୋକମାନଙ୍କର, ଆମ ଭାଇ ଭଉଣୀମାନଙ୍କର ମୁଣ୍ଡ ପିଛା ଆୟ ସର୍ବଭାରତୀୟ ସ୍ତର ସାଙ୍ଗରେ ସମାନ ହେଇକି ଚାଲିବ। ଏବଂ ବିଶେଷ କରିକି ଆମକୁ ଆଗକୁ ଚାଲିବାକୁ ହେଲେ, ବିକାଶକୁ କ୍ଷିପ୍ରତାର ସହିତ ଚଲେଇବାକୁ ହେଲେ ତାର ନିହାତି ଆବଶ୍ୟକତା ଅଛି। କାହିଁକି ଯଦି ତୃଣମୂଳ ସ୍ତରରେ ବିକାଶକୁ ଆମେ ଲକ୍ଷ୍ୟ କରିକି ଆଗକୁ ଚାଲୁଛେ, ଏ କଥା ସମ୍ଭବ ହେବା ଆବଶ୍ୟକତା ଅଛି। ଏବଂ ସେଥିରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଏକ ସମ୍ପୂର୍ଣ୍ଣ ଭୂମିକା ଅଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଇଥିପାଇଁ ଏକଥା କହିଛି ଯେ ଆଜି ଯୋଉ ଯୋଜନା ଗୁଡ଼ିକ ଯେତେବେଳେ ପ୍ରଣୟନ ହେଲା, ଯଦି ବେଳେବେଳେ ମନେ ପଡ଼େ ଯୋଉ କଥା ମୁଁ ଅତୀତରେ ଲମ୍ବା ସମୟ ଧରିକି ଗୋଟିଏ ସଂଗଠନ ସହିତ ସମ୍ପୃକ୍ତ ହେଇକି ଥିଲି, ସେ ହେଉଛି ମହାତ୍ମା ଗାନ୍ଧୀ ଗ୍ରାମ ବିକାଶ ସହାୟତା ସଂସ୍ଥା। ସେ ସଂସ୍ଥାନ ସହିତ ଯେତେବେଳେ ଆମେ ସମ୍ପର୍କରେ ଥିଲୁ ଦୁଇଟି ଜିଲ୍ଲାରେ, ଖୋର୍ଦ୍ଧା ଏବଂ ନବରଙ୍ଗପୁର ଜିଲ୍ଲାରେ, ସାଧାରଣ ଭାବରେ ଚାଷୀ ପରିବାର, କାହିଁକି ଆମେ 70%, ଆମ ରାଜ୍ୟର 70% ଲୋକ ଚାଷ ଉପରେ ନିର୍ଭର କରୁଥିବା ଲୋକ। କୃଷି କ୍ଷେତ୍ରରେ ଧାନ ଚାଷ କରନ୍ତୁ, ପରିବା ଚାଷ କରନ୍ତୁ, କିମ୍ବା ଗୋପାଳନ କରନ୍ତୁ କିମ୍ବା ମତ୍ସ୍ୟ ଚାଷ କରନ୍ତୁ, ଚାଷ ଉପରେ ବାସ୍ତବରେ ନିର୍ଭର କରୁଥିବା ଲୋକମାନେ। ଚାଷ ଉପରେ ନିର୍ଭର କରୁଥିବା ଲୋକଟିର ଯେତେବେଳେ ତା ମୁହଁରେ ହସ ଫୁଟିବ, ସେତେବେଳେ ରାଜ୍ୟର ବିକାଶ ଆଖି ଆଗକୁ ଦେଖାଯାଉଛି ବୋଲି ଲାଗିବ। ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ସେଇ ଦୃଷ୍ଟିକୋଣରୁ ମୁଁ ଯୋଉ ସଂସ୍ଥାଟି ସହିତ କାମ କରୁଥିଲି ପାଖାପାଖି 15-16 ମସିହା ସମୟରୁ ଆମେ ଚେଷ୍ଟା କରୁଥିଲୁ ଯେ ଗୋଟିଏ ଗୋଟିଏ ଅଞ୍ଚଳରେ ଗୋଟିଏ ଗାଈ ଚାଷ ପାଇଁ ଗୋପାଳନ କ୍ଲଷ୍ଟର କରିପାରିବା କି ବୋଲି। ଆମେ ତାଙ୍କୁ କିଛି ଲୋକଙ୍କୁ କାଉନସେଲିଂ କଲୁ, ତାଙ୍କୁ ଦୁଇ ଦୁଇଟି ଗାଈ କେମିତି ସେମାନେ କିଣିବେ, ତାଙ୍କୁ ବ୍ୟାଙ୍କ ଲିଙ୍କିଂ କରିବା, ଏ ପ୍ରକ୍ରିୟା ଥରେ ଆରମ୍ଭ କରିବାର ଏକ ପ୍ରୟାସ ଆରମ୍ଭ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରତିବନ୍ଧକ କାରଣରୁ, ସରକାରଙ୍କର କିଛି ସହଯୋଗ ନ ମିଳିବା କାରଣରୁ ସେ ପ୍ରକ୍ରିୟାକୁ ଆମେ କୋଉଠି ନା କୋଉଠି ତାକୁ ବନ୍ଦ କଲୁ। କେବଳ CSR ପଇସାରେ ସେ କଥାକୁ ଚାଲିବାର ସମ୍ଭାବନା କମ ହେଇଗଲା। ଯେତେବେଳେ ଗତ ବର୍ଷ ଯେତେବେଳେ ବିଭାଗର ମନ୍ତ୍ରୀ ଆଉ ପ୍ରମୁଖ ଶାସନ ସଚିବ କ୍ୟାବିନେଟ ଆଗରେ ଏକଥାକୁ ଉପସ୍ଥାପନ କଲେ, ଯେତେବେଳେ ଯୋଜନା ଏଭଳି ଏକ ସୁନ୍ଦର ଯୋଜନା ଯେତେବେଳେ କ୍ୟାବିନେଟ ଆଗରେ ଉପସ୍ଥାପନ କଲେ, ସେତେବେଳେ ଆମେ ବାସ୍ତବରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଆଲୋଚନା ସିଏ ଯେତେବେଳେ କଲେ, ମୋ ମନକୁ ସେତେବେଳେ କୋଉଠି ନା କୋଉଠି ଛୁଇଁଲା ଏକଥା ଯେ ଅତୀତରେ ଆମେ ହୁଏତ ଚିନ୍ତା କରିଥିଲୁ, କିନ୍ତୁ ଆଜି ସରକାର ଏକଥା କରିବାକୁ ଯାଉଛନ୍ତି, ଏ କେତେ ଦୂର ସଫଳ ହବ। କିନ୍ତୁ ଅତ୍ୟନ୍ତ ସୁଖର କଥା, ଅତ୍ୟନ୍ତ ଆନନ୍ଦର କଥା, ଏବଂ ମୁଁ ତ ଆଜି ବିଭାଗର ମନ୍ତ୍ରୀ, ପ୍ରମୁଖ ଶାସନ ସଚିବ, ନିର୍ଦ୍ଦେଶକଙ୍କଠୁ ଆରମ୍ଭ କରିକି ଏଠି ଉପସ୍ଥିତ ଥିବା ବିଭାଗର ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କୃତଜ୍ଞତା ଜଣାଇବାକୁ ଚାହିଁବି। ଆଜି ଓଡ଼ିଶାର ଯୋଉ ପ୍ରମୁଖ ସ୍ୱପ୍ନ ଥିଲା ଯେ ଗ୍ରାମାଞ୍ଚଳରେ ଜଣେ ମହିଳାର, ଜଣେ ସାଧାରଣ ଲୋକର ରୋଜଗାର ବଢୁ, ଜଣେ ଚାଷୀ ପରିବାରର ମୁହଁରେ ହସ ଫୁଟୁ, ସେ କଥାକୁ ଆପଣମାନେ ଆଜି ସଫଳ କରିକି ଦେଖେଇଛନ୍ତି। ବନ୍ଧୁଗଣ, ଯେତେବେଳେ ଆମେ ନିର୍ବାଚନ ଲଢ଼ିବାକୁ ଯାଉଥିଲୁ, ତା ପୂର୍ବରୁ ଯେତେବେଳେ ଦଳର ମ୍ୟାନିଫେଷ୍ଟୋ ତିଆରି ହେଲା, ସୌଭାଗ୍ୟକୁ ସେ କାମ ଦଳ ତରଫରୁ ମୋ ଉପରେ ଅର୍ପଣ କରାହେଇଥିଲା। ଯେତେବେଳେ ଆମେ ସେ ମ୍ୟାନିଫେଷ୍ଟୋ ତିଆରି କଲାବେଳେ ମୋ ମନକୁ ଆସିଲା, ସେତେବେଳେ ଯୋଉ ବନ୍ଧୁମାନେ ଥିଲେ ମ୍ୟାନିଫେଷ୍ଟୋ ସାଙ୍ଗେ ତିଆରି କରିବାର ସେ କମିଟି ଭିତରେ ଥିଲେ, ସେମାନେ ମୋତେ କେତେ ଜଣ ପ୍ରଶ୍ନ ବି କଲେ। ସେଥିରେ ଆମେ ଲକ୍ଷ୍ୟ ଧାର୍ଯ୍ୟ କରୁଥିଲୁ ଯେ ଆମର ମାଂସ ଉତ୍ପାଦନ କେତେ ହେବା ଦରକାର ଅଛି, ଆମର ଅଣ୍ଡା ଉତ୍ପାଦନ କେତେ ହେବା ଦରକାର ଅଛି, ଆମର ମାଛ ଉତ୍ପାଦନ କେତେ ହେବା ଦରକାର ଅଛି, କ୍ଷୀର ଉତ୍ପାଦନ କେତେ ହେବା ଦରକାର ଅଛି। ସେଥିରେ ଗୋଟେ ଲକ୍ଷ୍ୟ ଆମେ ସ୍ଥିର କରୁଥିଲୁ। କିଛି ବନ୍ଧୁ କହିଲେ ଆଜି ତାରିଖରେ ଏତିକି ଉତ୍ପାଦନ ହେଉଛି, 5 ବର୍ଷ ଭିତରେ ଏତେ ଅଧିକା ହେଇଯିବ ବୋଲି କେମିତି ଭାବି ପାରୁଛୁ? ମୁଁ ତାଙ୍କୁ ସେତିକି ବେଳେ କହିଥିଲି, ମୁଁ କହିଲେ ଥରେ ଓଡ଼ିଶା ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖୁ, ଓଡ଼ିଶାର ଚାଷୀ ଆଗକୁ ଚାଲିବା ପାଇଁ ସ୍ୱପ୍ନ ଦେଖୁ, ଓଡ଼ିଶା ପ୍ରଦେଶ ଆଗକୁ ଏକ ବଡ଼ ଲକ୍ଷ୍ୟ ରଖିକି ସ୍ୱପ୍ନ ଦେଖିବା ଆରମ୍ଭ କରୁ, ସିଏ ତାକୁ ଖୋରାକ ଯୋଗାଇବ ଆଗାମୀ ଦିନରେ ଆଗକୁ ଚାଲିବା ପାଇଁ। ଆଜି ମୁଁ ଧନ୍ୟବାଦ ଦେବି ବିଭାଗକୁ ଯେ ସେ ଲକ୍ଷ୍ୟ ତାକୁ ଟପିକି ଆହୁରି ଆଗକୁ ଯିବା ପାଇଁ ଯୋଉ ପ୍ରକ୍ରିୟା ବିଭାଗ ନିଜକୁ ତା ପାଇଁ ପ୍ରସ୍ତୁତ କରିସାରିଛି ଏବଂ ଆଗକୁ ଚାଲିବା ତା ପାଇଁ ଏକ ଯୋଉ ପ୍ରସ୍ତୁତି, ସେ ପ୍ରସ୍ତୁତି ଅତ୍ୟନ୍ତ ସୁଗମ ରାସ୍ତାରେ ଚାଲିଛି। ବନ୍ଧୁଗଣ, ଆଜି ଯେଉଁଭଳି ଭାବରେ 70% ସବସିଡି ଦେଇକି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଯୋଜନା ଆରମ୍ଭ କରିଛନ୍ତି, ମତେ ତ ଲାଗୁଛି ସର୍ବଭାରତୀୟ ସ୍ତରରେ ବିଭିନ୍ନ ରାଜ୍ୟର ହେଇଥିବା ଯୋଜନାମାନଙ୍କ ଭିତରେ ଆମ ଯୋଜନା ସର୍ବଶ୍ରେଷ୍ଠ ଅଛି। ଏଇଟା ଅବଶ୍ୟମ୍ଭାବୀ, ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟ ରଖିବା ଭାରତ ବର୍ଷର ଦିନେ ହୁଏତ ସବୁଠୁ ଅଧିକ ଦୁଗ୍ଧ ଉତ୍ପାଦନକାରୀ ରାଜ୍ୟ ଯଦି କୋଉଟା ଥିବ ସେ ଗୁଜୁରାଟ ନୁହେଁ, ସେ ଓଡ଼ିଶା ହେଇକି ରହିବ, ସେଭଳିଆ ଏକ ବିଶ୍ୱାସ ଆଜି ତିଆରି ହେଇପାରୁଛି। ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଆମେ ଆନ୍ଧ୍ରପ୍ରଦେଶ ଏବଂ ଯୋଉ ପ୍ରମୁଖ ରାଜ୍ୟମାନେ ଅଛନ୍ତି ତାଙ୍କଠୁ ଆଗକୁ ଯିବା, ଇଏ ବିଶ୍ୱାସ ବି ଆଜି ଆମ ପାଖରେ ଆଜି ସେଇଭଳିଆ ଏକ କନଫିଡେନ୍ସ ଆମ ଭିତରେ ତିଆରି ହେଉଛି। ବନ୍ଧୁଗଣ, ଆଜି ତାକୁ ଟେକ୍ନୋଲୋଜି ସାଙ୍ଗରେ ଯୋଡ଼ିବା ଏବଂ ବିଭିନ୍ନ ଯୋଜନାକୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗଠୁ ଆରମ୍ଭ କରିକି ବିଭିନ୍ନ କଥାକୁ ସାମୂହିକ ଭାବରେ ଏକା ସାଙ୍ଗରେ ନେଇକି ଆଗକୁ ଚାଲିବାର ଯୋଉ ପ୍ରକ୍ରିୟା, ଇଏ ପ୍ରକ୍ରିୟାକୁ ବିଭାଗ ସଫଳତାର ସହିତ କରୁଛି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଆଜି ଗୋଟିଏ ସମୟ ଥିଲା, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ସେ କଥା କହୁଥିଲେ ଯେ ଅତୀତରେ ଯେତେବେଳେ ବିଭାଗୀୟ ଅଧିକାରୀମାନଙ୍କୁ କେହି ବି ପଚାରୁଥିଲେ ଯେ ଏ କଥା ଆମେ କରିବାକୁ ଚାହୁଁଛୁ, ଗାଈ ରଖିବାକୁ ଚାହୁଁଛୁ, କୁକୁଡ଼ା ପାଳନ କରିବାକୁ ଚାହୁଁଛୁ, ଯାହାର ଟିକେ ସମ୍ଭବ ଅଛି ଯେଉଁମାନେ, ସେମାନେ ହୁଏତ ତାର ସୁଯୋଗ ପାଉଥିଲେ। କିନ୍ତୁ ଅନେକ ଲୋକ, ସାଧାରଣ ପରିବାରର ଲୋକ, ଗରିବ ପରିବାରର ଲୋକ, ପାଠଶାଠ ନ ପଢିଥିବା ଲୋକଟିଏ, ସିଏ ଯେତେବେଳେ ଯାଇକି ଅଧିକାରୀମାନଙ୍କୁ ପଚାରୁଥିଲା, ତାକୁ ହୁଏତ ସେଠି ଗୋଟେ ନକାରାତ୍ମକ ଉତ୍ତର ବି ମିଳୁଥିଲା। ଆଜି ସମଗ୍ର ଭାବରେ ବିଭାଗ, ମୁଁ ଆଜି ନିଜର ଅଭିଜ୍ଞତା କହିବାକୁ ଚାହୁଁଛି, ଏ ଭିତରେ ଅନେକ ଗୁଡ଼ିଏ ମୋ ନିଜ ନିର୍ବାଚନ ମଣ୍ଡଳୀରେ ହଉ କି ବିଭିନ୍ନ ଜିଲ୍ଲାକୁ ଗଲେ ଅନେକ ଚାଷୀଙ୍କ ସହିତ ଯେଉଁମାନେ କି ଆପଣ ଏଇ ଯୋଜନା ଭିତରେ କାମଧେନୁ ଯୋଜନାରେ ଗାଈ ନେଇକି ରଖିବା ଆରମ୍ଭ କରିଛନ୍ତି, ଯେଉଁମାନେ ଛେଳି ପାଳନ କରିବା ଆରମ୍ଭ କରିଛନ୍ତି, ଯେଉଁମାନେ ମତ୍ସ୍ୟ ଚାଷ କରିବା ଆରମ୍ଭ କରିଛନ୍ତି, ଇଏ ବନ୍ଧୁମାନଙ୍କ ସାଙ୍ଗରେ ବାୟୋଫ୍ଲକ୍ସ ମାଧ୍ୟମରେ ଯେଉଁମାନେ ମାଛ ଚାଷ ବି ଆରମ୍ଭ କରିଛନ୍ତି, ଏ ବନ୍ଧୁମାନଙ୍କ ସାଙ୍ଗରେ କେତେବେଳେ କେତେବେଳେ ଦେଖା ହଉଛି। ତାଙ୍କ ଭିତରେ ଯୋଉ କନଫିଡେନ୍ସ ଆଜି ତିଆରି ହେଇଛି, ତାଙ୍କ ମୁହଁରେ ଯୋଉ ଔଜ୍ଜଲ୍ୟ ଭାବ ଆଜି ଆସିଛି, ଇଏ ବାସ୍ତବରେ ଓଡ଼ିଶାକୁ ବିକାଶର ରାସ୍ତାରେ ନବାକୁ ନିଶ୍ଚିତ ଭାବରେ ଏକ ସମ୍ଭାବନାର ସୂତ୍ରରେ ବାନ୍ଧିବ, ଏକଥା କହିଲେ ଅତ୍ୟୁକ୍ତି ହେବନି। ତେଣୁକରି ବନ୍ଧୁଗଣ, ଆଜି ନିଶ୍ଚିତ ଭାବରେ ଆମ ପାଖରେ ସମୟ ଅଛି, ଯୋଉ ଲକ୍ଷ୍ୟ ନେଇକି ଆମେ ଚାଲିଛେ, ଭାରତ ବର୍ଷର ଯୋଉ ବିକାଶର ଜୟଯାତ୍ରାରେ ଓଡ଼ିଶା ଏକ ପ୍ରମୁଖ ଆଉ ଅନନ୍ୟ ଜାଗାକୁ ଯାଉ, ସେଇ ଲକ୍ଷ୍ୟ ନେଇକି ଚାଲିବା। ଏବଂ ମୁଁ ଭାବୁଛି ଯୋଉ ସେଇ ଲକ୍ଷ୍ୟ ପୂରଣ ଦିଗରେ ଏବଂ ବିଶେଷ କରିକି ଆମର ଗ୍ରାମାଞ୍ଚଳର ତୃଣମୂଳ ସ୍ତରରେ ଲୋକମାନଙ୍କର ମୁଣ୍ଡ ପିଛା ଆୟ ବଢ଼େଇବା, ଲୋକଙ୍କର ପରଚେଜିଂ ପାୱାର ବଢ଼େଇବା, ଇଏ ପ୍ରକ୍ରିୟାକୁ ଯୋଉ ଯାହା ଆଗାମୀ ଦିନର ଅର୍ଥନୀତିକୁ ଏକ ସ୍ୱତନ୍ତ୍ର ଏବଂ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇକି ଯିବ, ସେଥିରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମୋର ଆଶା ଅଛି। ଆଜି ଟେକ୍ନୋଲୋଜିର ବିକାଶ ବି ଆପଣମାନେ କରୁଛନ୍ତି। ଗତ ବର୍ଷ ମୁଁ ଯେତେବେଳେ ଆସିଥିଲି ଆପଣମାନଙ୍କ ଏଇ କାର୍ଯ୍ୟକ୍ରମକୁ, ମତ୍ସ୍ୟ ବିଭାଗର ନିର୍ଦ୍ଦେଶକ ମୋତେ ନେଇକି ଦେଖାଉଥିଲେ ଇଣ୍ଟିଗ୍ରେଟେଡ୍ ଫାର୍ମିଂର କଥା। ମୋ ପାଇଁ ବି ଶିକ୍ଷଣୀୟ ବିଷୟ ଥିଲା। ମଲ୍ଟିପୁଲ ଫାର୍ମିଂ, ଗୋଟିଏ ଜାଗାରେ ମାଛ, ଏଗ୍ରିକଲଚରାଲ ଇନକମ୍, ସବୁ ଜିନିଷ ଏକାଠି ମିଶେଇକି ଗୋଟେ ଲୋକ କେମିତି କରିପାରିବ ତାକୁ ବି ଦେଖିବାର ଏକ ସୁଯୋଗ ମିଳିଥିଲା। ଆଜି ସେଇଭଳି ଭାବରେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଉପଯୋଗ କରିକି ଆପଣମାନେ ଯେଉଁଭଳି ଭାବରେ ଇଏ ସମଗ୍ର ଏକ ସଂସ୍ଥାକୁ, ବ୍ୟବସାୟକୁ ଏକ ବଢ଼େଇବାର ଯୋଉ ପ୍ରକ୍ରିୟା କରିଛନ୍ତି, ଇଏ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ପାଇଁ ଏକ ଆଶୀର୍ବାଦ ହେବ। ମୁଁ ଆଶା କରିବି, ଯେଉଁ କଥା ଏବେ ମନ୍ତ୍ରୀ ମହୋଦୟ ତାଙ୍କର ଭାଷଣ ଶେଷରେ କହୁଥିଲେ, ମତ୍ସ୍ୟ ପ୍ରାଣୀ ଏବେ ନୂତନ ଦିଶା, ବିକଶିତ ହେବ ଆମ ଓଡ଼ିଶା। ମୁଁ ପ୍ରାର୍ଥନା କରିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ଆପଣଙ୍କର ବିଭାଗ ଏବଂ ବିଭାଗର ସମସ୍ତ ପଦାଧିକାରୀଙ୍କୁ, ସମସ୍ତ ବିଭାଗର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ସମସ୍ତଙ୍କୁ ଆପଣଙ୍କୁ ଭଗବାନ ଶ୍ରୀ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଓଡ଼ିଶାକୁ ବିକାଶର ରାସ୍ତାରେ ଚଲେଇବା ପାଇଁ ଆପଣମାନଙ୍କର ଉଦ୍ୟମ ନିଶ୍ଚିତ ଭାବରେ ସଫଳ ହଉ, ଓଡ଼ିଶା ନିଶ୍ଚିତ ଭାବରେ ବିକଶିତ ହେବ, ଏ ଆଶା ନେଇକି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
କୋଟି ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ଆପଣଙ୍କର ଏ ସଶକ୍ତ ଶବ୍ଦ ଆମକୁ ପ୍ରେରଣା ଦେଉଛି କି ଆମେ ନିଜର ପ୍ରୟାସ ଜାରି ରଖିବୁ। ଚାଷୀମାନେ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ ଏବଂ ଓଡ଼ିଶାର ଆଗାମୀ ବଡ଼ ଅର୍ଥନୈତିକ ବିକାଶରେ ଆମ ବିଭାଗର ବହୁତ ବଡ଼ ସହଯୋଗ ରହିବ। ଏ ସାହସ ଦେଇଥିବାରୁ ଗୋଟେ ବଡ଼ କରତାଳି ଚାହିଁବି ଆଜିକାର ବିଶେଷ ଅତିଥିଙ୍କ ପାଇଁ। Ladies and gentlemen, time to honor the hardest workers, the most successful farmers who are making this department really, really proud for their exemplary achievement. May I request Honorable Governor and all dignitaries to please come forward for felicitation ceremony. ଏବଂ ଅନୁରୋଧ କରିବି, ପ୍ରଥମେ ମତ୍ସ୍ୟ ବିଭାଗର ଯେଉଁ ଶ୍ରେଷ୍ଠ ଚାଷୀ ଅଛନ୍ତି, ମତ୍ସ୍ୟ ପୋଖରୀ ଯୋଜନା, ସେଥିରେ ଶ୍ରୀମତୀ ଅର୍ଚ୍ଚନା ପ୍ରଧାନ ଗଞ୍ଜାମର ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। It gives us great pride and honor to invite these farmers who have become entrepreneurs today with their hard work, consistency, and the support of the department. And today they shine like brightest of star. Can we have a big round of applause, please, everyone? Srimati Archana Pradhan, ମତ୍ସ୍ୟ ପୋଖରୀ ଯୋଜନା ରେ ଶ୍ରେଷ୍ଠ ଚାଷୀ ଭାବରେ ସମ୍ମାନିତ ହେଉଛନ୍ତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଭିତରେ ଶ୍ରେଷ୍ଠ କଳାହାଣ୍ଡିର ମା ଶେରାୱାଲି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଅନୁରୋଧ କରିବି ଯେ ପ୍ରୋପ୍ରାଇଟର ଅଛନ୍ତି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ପ୍ରାଇମେରୀ ଫିସରୀ କୋଅପରେଟିଭ ସୋସାଇଟି କ୍ଷେତ୍ରରେ ଶ୍ରେଷ୍ଠ ମାଲକାନଗିରିର ଚମ୍ପା ନଦୀ PFCS। ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ସୁଦୂର ମାଲକାନ ଜିଲ୍ଲାରୁ ମାଛ ଚାଷୀ ଆସି ଶ୍ରେଷ୍ଠ ଚାଷୀର ସମ୍ମାନ ଗ୍ରହଣ କରୁଛନ୍ତି। ଏହା ପ୍ରମାଣିତ କରୁଛି ସରକାରଙ୍କର ଯୋଜନା ସବୁ ଜିଲ୍ଲାରେ ସମନ୍ୱିତ ଭାବରେ ପହଞ୍ଚିଛି। ବଡ଼ ତାଳି ଗୋଟେ ଦିଅନ୍ତୁ ଆଜ୍ଞା, ଏତିକି ତାଳିରେ କ'ଣ ହବ? ଚାଷୀ ବହୁତ ପରିଶ୍ରମ କରିଛନ୍ତି। ବାୟୋଫ୍ଲକ୍ ଟେକ୍ନୋଲୋଜିରେ ଯେଉଁମାନେ ଚାଷ କରିଥିଲେ ତାଙ୍କ ଭିତରେ ଶ୍ରେଷ୍ଠ ହେଇଛନ୍ତି ସମ୍ବଲପୁରର ସୁପ୍ରିୟା ପ୍ରଧାନ। ମହିଳାମାନେ ଯେଉଁଦିନ ଚାଷୀ ହେବା ପାଇଁ ଅଣ୍ଟା ଭିଡ଼ିଲେ ସେତେବେଳେ ଲାଭ ଗୁଡ଼ାକ ଶତଗୁଣିତ ହେଇଗଲା। ମା ମାନେ ଆମର ଲକ୍ଷ୍ମୀବନ୍ତ, ଚମତ୍କାର ଚାଷୀ। ମୁଁ ଚାହିଁବି ସବୁ ମହିଳା ଚାଷୀଙ୍କ ପାଇଁ ଗୋଟେ ବଡ଼ କରତାଳି ହଉ। They are inspiring the rest of the women of the state to become farmers and entrepreneurs. Congratulations, Supriya Pradhan. ARD sector ରେ best farmers Kabita Jena.
ଛେଳି ଚାଷୀ ପୁରୀର, ଛେଳି ଚାଷ ବି ଅତି ଲାଭଦାୟକ ଚାଷ, ସେଥିରେ କବିତା ଜେନା ପୁରୀର ଶ୍ରେଷ୍ଠ ପ୍ରମାଣିତ ହେଇଛନ୍ତି। ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ କରକମଳରୁ ସମ୍ମାନ ଗ୍ରହଣ କରୁଛନ୍ତି। That's a truly inspiring sight on stage. These farmers receiving their honors from Honorable Governor Dr. Hari Babu Kambhampati, Honorable Minister Shri Prithviraj Harichandan, Honorable Minister Shri Gokulananda Malik, esteemed Principal Secretary Shri Suresh Kumar Vashisht, and Director Vijay Amrita Kulange. ଝାରସୁଗୁଡ଼ାର କୁକୁଡ଼ା ଚାଷୀ ମା ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀରେ ଝାରସୁଗୁଡ଼ାରେ କୁକୁଡ଼ା ଚାଷ କରି, ଯେମିତିକି ମାନ୍ୟବର ମନ୍ତ୍ରୀ ମହୋଦୟ କହୁଥିଲେ, ଆମେ ପଶୁ ମାଂସ କ୍ଷେତ୍ରରେ ସେଲ୍ଫ ସଫିସିଏଣ୍ଟ ହେବାରେ ଲାଗିଛୁ। ଏହା ତାର ଗୋଟେ ବଡ଼ ପ୍ରମାଣ କି ଆମକୁ ଆଉ କୁକୁଡ଼ା ମାଂସ ଅନ୍ୟ ରାଜ୍ୟରୁ ଆଣିବାକୁ ପଡ଼ିବ ନାହିଁ। ପିଙ୍କି କିଷାନ ଗୋପାଳନ କ୍ଷେତ୍ରରେ ସୁନ୍ଦରଗଡ଼ର ଶ୍ରେଷ୍ଠ ଚାଷୀ ପ୍ରମାଣିତ ହେଇଛନ୍ତି। ଦୁଗ୍ଧ ଉତ୍ପାଦନଠୁ ନେଇ ସାର ଉତ୍ପାଦନ ପର୍ଯ୍ୟନ୍ତ ଗୋପାଳନର ଯଥେଷ୍ଟ ଲାଭ ଅଛି। ପିଙ୍କି କିଷାନ ଗୋପାଳିକା ଆମର ସୁନ୍ଦରଗଡ଼ର ସମ୍ମାନ ଗ୍ରହଣ କରୁଛନ୍ତି। ମିଲ୍କ ପ୍ରଡକ୍ସନ କୋଅପରେଟିଭ ସୋସାଇଟି କ୍ଷେତ୍ରରେ ଶ୍ରେଷ୍ଠ ପ୍ରମାଣିତ ହେଇଛନ୍ତି Bokhanaguda Milk Producers Cooperative Society, Koraput. ରାଜଧାନୀରୁ ଆଉ ଗୋଟେ ଅତି ଦୂରରେ ଥିବା ଜିଲ୍ଲା ବି ଚମତ୍କାର ଦୁଗ୍ଧ ପ୍ରଦର୍ଶନ କୋଅପରେଟିଭ ସୋସାଇଟି ଜରିଆରେ କରି ଶ୍ରେଷ୍ଠ ପ୍ରମାଣିତ ହେଇଛନ୍ତି। ଏବଂ ବର୍ତ୍ତମାନ ବେଷ୍ଟ ଫାୟାର ଫାଇଟର ହିସାବରେ ଆମେ ବିକାଶ ଚନ୍ଦ୍ର ମୁଦୁଲି ଏବଂ ତାଙ୍କ ଟିମ୍କୁ, ଦିଗପହଣ୍ଡି ଗଞ୍ଜାମର ଯିଏ ଷ୍ଟେସନ ଅଫିସର, ଅନୁରୋଧ କରିବୁ ମଞ୍ଚକୁ ଆସିବେ, କାହିଁକିନା ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଫାସିଗୁଡ଼ାଠାରେ ଅଗ୍ନିଶମର
ଜଳ ଷ୍ଟେସନ ଅଫିସର ବିକାଶ ମୁଦୁଲିଙ୍କ ନିରୀକ୍ଷଣରେ
6 ଫୁଟରୁ ଅଧିକ ବନ୍ୟା ଜଳ ଥିବା ଏକ ଆଶ୍ରୟସ୍ଥଳରୁ 150ରୁ ଅଧିକ ଗାଈ ଏବଂ ଛେଳିଙ୍କୁ ସଫଳତାର ସହିତ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଏ ଅନନ୍ୟ ବୀରତ୍ୱ ପାଇଁ ଶ୍ରୀ ବିକାଶ ମୁଦୁଲି ଏବଂ ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଶୁଭେଚ୍ଛା। ଅତିଥିମାନଙ୍କୁ ଅନୁରୋଧ କରିବି ଆସନ ଗ୍ରହଣ କରିବେ ଏବଂ ସବୁ ପୁରସ୍କୃତ ହେଇଥିବା ଚାଷୀମାନଙ୍କୁ, ଫାୟାର ଫାଇଟରଙ୍କୁ ଅନୁରୋଧ କରିବି ମଞ୍ଚ ପଛରେ ଅତିଥିମାନଙ୍କର ଠିଆ ହେଇ ଗୋଟେ ବିଶେଷ ଗ୍ରୁପ ଫଟୋ ପାଇଁ ନିଜର ସ୍ଥାନ ଗ୍ରହଣ କରିବେ। Can we have another big round of applause for these farmers who are making the state, the department really, really proud? Congratulations. Keep working hard, keep shining bright, and this official group photo with Honorable Governor and dignitaries will remind you to work harder in future. Wishing you all the very best for your future endeavors. ଏତିକି ତାଳି ହେଲାନି ଆଜ୍ଞା, ଏଇଟା ଠକ ତାଳି ଥିଲା। ବଡ଼ ତାଳିଟେ ଦେବେ ସମସ୍ତଙ୍କୁ ଅନୁରୋଧ କରିବି। Thank you so much. Please take your seat. ସବୁ ସମ୍ମାନ ପାଇଥିବା ଚାଷୀ ଏବଂ ଫାୟାର ଫାଇଟରଙ୍କୁ ଅନୁରୋଧ କରିବି ନିଜ ନିଜର ଆସନ ଗ୍ରହଣ କରିବେ। Ladies and gentlemen, when the first citizen of the state is so kind, giving and virtuous, when he celebrates the cultural diversity of the state, when he celebrates Jagannath Sanskriti, when he becomes personally a cultural ambassador of the state, when he inspires the youth and extends warmth and security to the elderly, we say our Honorable Governor is our pride. And despite all his exemplary achievements, when he's so composed and humble, we the youth of the state work really hard and try just to be a little like him. It's a great honor for the department to have him as the chief guest today. May I request Honorable Governor of Odisha, Dr. Hari Babu Kambhampati ji, to please share his thoughts with the House.
Honorable Minister for Law, Works and Excise, Shri Prithviraj Harichandan ji, Honorable Minister of Fisheries, Animal Resources and MSME, Shri Gokulananda Mallik,
Principal Secretary to Government, Fisheries and Animal Resource Development Department, Shri Suresh Kumar Vasisht ji, Director, Animal Husbandry and Veterinary Services, Shri Vijay Amruta Kulange, dear participants in the Samavesh, distinguished guests, ladies and gentlemen. It is a matter of immense pleasure for me to be here this evening at the closing ceremony of the state level Fisheries and Animal Resources Development Fair, Matsya Prani Samavesh, Odisha 2026 in Bhubaneswar. Over the past 3 days, this Samavesh has truly emerged as a vibrant and inspiring platform where knowledge, innovation, experience, and aspiration have come together. It has provided a unique opportunity for farmers, fishers, entrepreneurs, women self-help group members, scientists, and officials to interact, learn from one another, and explore new possibilities in the fisheries and animal resources sectors. My dear farmer friends, for centuries, fisheries, animal husbandry, and allied activities have been vital resources for our people. They have ensured food security, supported rural livelihoods, and strengthened our economy. Even today, these sectors remain the backbone of millions of families in Odisha and across India. Their growth is not only important for individual households, but also essential for the overall development of the state and our nation. A strong and prosperous Odisha is central to the vision of Vikasit Odisha, which in turn will contribute meaningfully to the larger dream of Vikasit Bharat. On this occasion, I would like to commend both the state and central governments for their sustained and focused initiatives in this direction. Several farmer-centric and fisher-friendly schemes have been launched to strengthen dairy, poultry, fisheries, and small animal sectors to improve access to quality inputs, to enhance animal health services, and to promote scientific farming practices. Programs such as Mukhyamantri Kamadhenu Yojana, it is a very good scheme implemented by Government of Odisha and by this department, and many people can benefit from this scheme. Mukhyamantri Matsyajeevi Kalyan Yojana, Prani Sampada Samruddhi Yojana, Gomata and Mukhyamantri Prani Kalyan Yojana, etc. have played an important role in expanding production, improving incomes, and ensuring welfare of animals. At the national level, schemes under Pradhan Mantri Matsya Sampada Yojana, Rashtriya Gokul Mission, Blue Revolution, and other flagship initiatives have provided strong policy and financial support. These efforts reflect a shared commitment to inclusive and sustainable growth. Odisha is blessed with a vast coastline, rich inland water resources, fertile land, and a hard-working farming community. The scope for further development in fisheries and animal resource is immense. There is great potential in marine and inland aquaculture, livestock breeding, fodder development, veterinary services, and value addition. I am seeing the hoarding there, A2 milk and A2 ghee. Nowadays, people are giving lot of importance for health, improving the health. For healthy conditions, people are liking the products like A2 milk and A2 ghee. Our OMFED is producing such type of value-added products and supplying to the people. I appreciate the efforts. Processing industries in milk, meat, fish, And allied products can create new employment opportunities, reduce post-harvest losses, and increase the income of producers. With better cold chains, storage, transport, and marketing systems, Odisha can emerge as a major hub for high quality animal and fish products in domestic and international markets. I would also like to appeal especially to the youth of our state. Fisheries and animal husbandry are no longer traditional activities alone. They are now dynamic, technology driven, and highly profitable sectors. With innovation, entrepreneurship, and skill development, young people can build successful enterprises in areas such as hatcheries, dairy units, poultry farms, feed production, processing units, pet care services, and fisheries logistics. I encourage our young minds to look at these sectors not just as livelihoods, but as opportunities for leadership, innovation, and impact. Today, we have the privilege of felicitating outstanding farmers from fisheries and animal resource development sector who have demonstrated excellence, dedication, and innovation in their respective fields. I extend my warm appreciation and congratulations to all the award winners. Your achievements stand as shining examples for others to follow. You have shown that with hard work, scientific practices, and perseverance, it is possible to overcome challenges and achieve remarkable success. You are truly an inspiration to the entire community. As this Samavesh draws to a close, I would like to place on record my appreciation for the Fisheries and Animal Resources Development Department and all the associated agencies for organizing this grand event so successfully. And I am hearing from the Honorable Minister that he has set a target of developing about 10,000 hectares of fishery ponds. Really, it is a very ambitious target. I wish they should get and complete the target and improve the fish culture in the state of Odisha. The exhibitions, demonstrations, interactive sessions, thematic zones, and cultural presentations have made this Samavesh informative, engaging, and memorable.
The participation of experts, scientists, successful farmers, and institutions from across the country has further enriched the experience. Let us reaffirm our collective resolve to strengthen fisheries and animal resources sectors for the benefit of our people and our state. Let us work together with dedication, compassion, and innovation to build a resilient, prosperous, and inclusive Odisha. I am confident that with the continued cooperation between the government, farmers, entrepreneurs, financial institutions, and civil society, we will achieve our shared goals and contribute meaningfully to the vision of Vikasit Odisha and Vikasit Bharat. Thank you. Vande Utkala Janani. Jai Hind.
Thank you so much, sir. These enlightening words will guide our way when we work hard to achieve excellence. Can we have another round of applause for these absolute words of wisdom? ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବା ପାଇଁ ସମ୍ମାନନୀୟ ପ୍ରାଣୀ ପାଳନ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶକ ଶ୍ରୀ ବିଜୟ ଅମୃତା କୁଲାଙ୍ଗେ ମହୋଦୟଙ୍କୁ ଅନୁରୋଧ କରିବି।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ। At the outset, I extend my heartfelt gratitude to our Honorable Governor, Dr. Haribabu Kambhampati, for his presence in this MPSO 2026 as a chief guest and sharing his valuable thoughts on empowerment of farmers through dairy and fishery activities. Thank you, sir. My special thanks to Sri Prithviraj Harichandan, ମାନ୍ୟବର ମନ୍ତ୍ରୀ, Law, Works and Excise, Odisha. ଆପଣ जो सर थॉटफुल स्पीच ଦେଇଛନ୍ତି, ନିଶ୍ଚିତ ସେ ଆମ ବିଭାଗ ପାଇଁ ୟୁଜଫୁଲ ରହିବ। I express my special thanks to Shri Gokulananda Mallick, जो ଆମର ବିଭାଗର ମାନ୍ୟବର ମନ୍ତ୍ରୀ ଅଛନ୍ତି और ତାଙ୍କ ସପୋର୍ଟ ବିନା, ସହାୟତା ବିନା ଏ ଏତେ ବଡ଼ ସମାବେଶ ସକ୍ସେସ୍ ହେଇନଥାନ୍ତା। ମୁଁ ଅନୁରୋଧ କରିବି, ମାନ୍ୟବର ମନ୍ତ୍ରୀ ପାଇଁ ଜୋରଦାର କରତାଲି ହୋ। Thank you, sir. We place on record our sincere gratitude to our Principal Secretary, Sri Suresh Kumar Vashisht, for his leadership and constant guidance and full support in making this MPSO 2026 successful. And sir, this is a hat-trick. Again, ଆମେ ସରଙ୍କ ପାଇଁ ଜୋରଦାର କରତାଲି ଦେବା। I express thanks to Sri Sadiq Alam sir, Director Fisheries, ତାଙ୍କର ଗୁରୁତ୍ୱପୂର୍ଣ୍ଣ ରୋଲ ଏ ସମାବେଶ ସକ୍ସେସଫୁଲ କରିବା ପାଇଁ ରହିଛି। और ସବୁଠୁ ଜୋରଦାର କରତାଲି ଆମର ବିଭାଗର ଅଫିସର ମାନଙ୍କ ପାଇଁ, ବୋଥ ଡାଇରେକ୍ଟରେଟର ଅଫିସର ଏବଂ ଷ୍ଟାଫ, ଓମଫେଡ ଷ୍ଟାଫ। ଆପଣ ଦିନ ରାତ କରିକି ଏ ସମାବେଶ ସକ୍ସେସଫୁଲ କରିବା ପାଇଁ ପୁରା ଦିନ ରାତ ଏକ କରିଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। और जो ଆମର ଚାଷୀମାନେ ଅଛନ୍ତି, ମାଛ ଚାଷ କରୁଛନ୍ତି, କ୍ଷୀର ଚାଷ କରୁଛନ୍ତି, ତାଙ୍କ ପାଇଁ ଜୋରଦାର କରତାଲି କି ଲଗାତାର 3 ଦିନ ବହୁତ ସଂଖ୍ୟାରେ ଆପଣ ଏ ସମାବେଶରେ ଉପସ୍ଥିତ ଅଛନ୍ତି और ଆପଣ ସହଭାଗିତା ରହି ଆମେ ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର କରିବା ପାଇଁ ଯାଉଛୁ। ସବୁ ମିଡ଼ିଆ ପର୍ସନ ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ୟା ସହିତ BMC, Tata Power, Fire, Watco, Health Department, School and Mass Education Department and Police Commissionerate, ୟାଙ୍କ ସହଭାଗିତା ଏବଂ ସହଯୋଗ ପାଇଁ ମୁଁ ଧନ୍ୟବାଦ ଦେଉଛି।
ଆଉ ଲାଷ୍ଟ ବଟ୍ ଭେରି ଇମ୍ପୋର୍ଟାଣ୍ଟ, ଆମ ଯେଉଁ ସେଭେନ୍ଥ ଆଭିନ୍ୟୁ ତାଙ୍କ ଟିମ୍, ଆଶୁତୋଷ ତାଙ୍କ ଟିମ୍ ପୁରା ଏ ଇଭେଣ୍ଟ ସକ୍ସେସଫୁଲ କରିବା ପାଇଁ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଁ ପୁଣି ଧନ୍ୟବାଦ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଧନ୍ୟବାଦ ଶ୍ରୀ କୁଲାଙ୍ଗେ ମହୋଦୟ। All rise for national anthem. ଏଥିସହିତ ଆମେ ସଭାକୁ ସମାପ୍ତ ଘୋଷଣା କରୁଛୁ। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।